ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମର ଶୁଭାରମ୍ଭ ନିଶ୍ଚିତ ଭାବରେ ହେବ। ଅପେକ୍ଷା କରିଛନ୍ତି ଆପଣ ସେଇ ସିଂହଦ୍ୱାର ମହାପ୍ରଭୁଙ୍କର ଦ୍ୱାରରୁ ନିତ୍ୟ ପ୍ରତିଦିନର ଅନୁଭୂତିର ମଧ୍ୟାହ୍ନ ସମୟରେ ଅନୁଭୂତି କହିବା ପାଇଁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆପଣ ଅନୁଭୂତି ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। ଆମେ ଅନୁଭୂତିକୁ ଅନୁଭବ କରିବା ପାଇଁ ଉପସ୍ଥିତ ଅଛୁ। ଆରମ୍ଭ କରିବା ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଧାକର ମହାଳିକ, ଘର ଭଦ୍ରକ, ଘର ଭଦ୍ରକ ଜିଲ୍ଲା ଆଉ ଅନ୍ନପାଳ ପଞ୍ଚାୟତ, ରାଜମକୁନ୍ଦପୁର ଘର।
ଆପଣ କ'ଣ କରନ୍ତି ନା ହେଲେ କିଛି ନାହିଁ, ଖାଲି ବିଶ୍ରାମ?
ସାର୍, ଚାଷ କରେ। ଆଉ ଚାଷ କରେ।
ଚାଷବାସ ବର୍ତ୍ତମାନ ଆଉ କରିପାରୁଛନ୍ତି?
ଯାହା ଅଳ୍ପ ବହୁତ ଚଲେଇଛି। ହାତ ଖରାପ ହେଇଥିଲା ଏଇ।
ସେଇ ଅନୁଭୂତି କହିବାକୁ ଆସିଛନ୍ତି। ହଉ, ନିଶ୍ଚିତ। ବସିବାକୁ ଆପଣଙ୍କୁ ଭଲ ଲାଗେ ନାହିଁ, ଯେମିତି ହେଲେ କିଛି ନା କିଛି କରିବେ।
କିଛି ଚାଷ ନ କଲେ ଆମେ ବଞ୍ଚିବୁ କେମିତି? ଆଉ ଏ ହାତଟି ମୋର ପୁରା ଅଚଳ ହେଇଥିଲା, ଜମା ଉପରକୁ ଉଠୁଥିଲାନି। ଆଉ କଟକ ମେଡ଼ିକାଲ ପଡ଼ି ଭଦ୍ରକ।
ସେଇ କଥା ଅନୁଭୂତି ବା କହିବେ, କ'ଣ ହେଲା, ଅଚଳ ହେଇଗଲା, କାହିଁକି ଅଚଳ ହେଇଗଲା କହିଲେ ଅନୁଭୂତି।
ଅଚଳ କ'ଣ, ଅକସ୍ମାତରୁ କିଛି କୁଆଡ଼ୁ ନାହିଁ, ହାତଟା ଜମା ବୋଲ କଲାନି, କୋଦାଳ ଧରିପାରିନି, କାମ କିଛି କରିପାରିନି। ତାପରେ କିଛି ଦିନ ପରେ ମେଡ଼ିସିନ ଖାଇଲା ପରେ ସେ ବି କାମ କଲାନି। ତାପରେ ମୁଁ ଯାଇକି ଠାକୁରଙ୍କ ଆଶ୍ରୟ ନେନି, ଜୟ ଜଗନ୍ନାଥ ଆଶ୍ରୟ ନେଇକି ଟିଭି ଫିଭି ଦେଖିବାର, ତାଙ୍କୁ ସଞ୍ଜ ସକାଳ ମଥା ମାରିବାର, ସେ ଯାହା ହଉ ଠାକୁରଙ୍କ ଦୟାରୁ ସେ ମୋ ହାତଟା ଆରୋଗ୍ୟ କରିଦେଲେ। ବର୍ତ୍ତମାନ ଭଲରେ ଅଛି। ଆଉ ଚାଷବାସ ଅଳ୍ପ ବହୁତ କରୁଛି। ସବୁ ଅଚଳ କରିଦେଇଥିଲା, ମୋ ହାତଟା ପୁରା ଉଠୁଥିଲାନି ତ ଡାହାଣ ହାତ।
ଆପଣ ଚିନ୍ତା କରିଥିଲେ ଏ ହାତଟି ସମ୍ପୂର୍ଣ୍ଣ ଭାବେ ଆଉ କାମ କରିବନି?
ମୁଁ ସେ ଭାବିଥିଲି କରିବନି। ଯାହା ହଉ ଠାକୁରଙ୍କ ମୋତେ ବଞ୍ଚେଇ ଦେଲେ। ମୋ ପିଲା ଛୁଆଙ୍କୁ ଟିକେ ଭଲ ରଖନ୍ତୁ, ଠାକୁରଙ୍କ ଆଶୀର୍ବାଦ ନେଇଛି। ଆଉ କହିବି କ'ଣ? ଆଉ ଗୋଟେ ଅନୁଭୂତି, ଗୋଟେ ସାନ ପୁଅ ମୋର, ତାର ଗୋଟେ ଖେଳୁ ଖେଳୁ ଛୋଟିଆ ହେଇଥିଲା, ସେ ଗୋଟେ ଦାଆର ଗୋଟେ ଆଣ୍ଠୁକୁ ଗୋଟେ ଚଟା ମାରିଦେଲା। ଦାଆର ମାରିଦେବା ଦ୍ୱାରା ତାକୁ ଭଦ୍ରକ, କଟକ ଗଲା, ବିଭିନ୍ନ ଆଡ଼େ ବୁଲେଇ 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 ଭଲ ହେଲାନି। ଦୁଇ ଛେକ ଅପରେସନ୍ କନି କଟକର ଦୁଇ ଛେକର ଅପରେସନ୍ ସକ୍ସେସଫୁଲ୍ ହେଇପାରିଲାନି। ତାପରେ ପୁଣି ସେକେ ନେଇକି ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ର ଅପରେସନ୍ କନି। କଲା ପରେ ସେ ଯାହା ହଉ ବର୍ତ୍ତମାନ ଭଲରେ ଅଛି। ସେ ପିଲା ଛୁଆଙ୍କୁ ନେଇକି ମୁଁ ଆସିଥିଲି ଟିକେ ଅନୁଭୂତି କହିବା ପାଇଁ।
ନିଶ୍ଚିତ ପିଲା ଛୁଆଙ୍କୁ ଧରି ପୁରୀ ଆସିଛନ୍ତି, କାଳିଆର ଦର୍ଶନ ହେବ। ପୁଣି ଆପଣଙ୍କର ମାନସିକତାର ଟିକେ ଅନୁଭୂତି ଟିକେ କହିବା। ଅନୁଭୂତି ଟିକେ କହିଲେ, ଅନୁଭୂତି କହିଲେ କ'ଣ ଅନୁଭବ କରନ୍ତି?
ଅନୁଭବ କରୁଛି ଠାକୁରଙ୍କ ଇଚ୍ଛା, ସେ ତାଙ୍କର ଯାହା କରିବେ, ଆଉ ଆମର ଆଉ କ'ଣ ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସନ୍ଧ୍ୟାବେଳେ ମୁଁ ସବୁଦିନ ଦେଖେ, ସନ୍ଧ୍ୟାବେଳେ ଦେଖେ। ସକାଳ ଟାଇମ୍ଟା ମୋତେ ଦେଖେଇବା ପାଇଁ ସୁବିଧା ହୁଏନି, କାହିଁକିନା ଚାଷୀ ଲୋକ, ବିଲବାଡ଼ି ପଳେଇଯା। ଆଉ ସନ୍ଧ୍ୟାବେଳେ ମୁଁ ଦେଖେ 9ଟା ପର୍ଯ୍ୟନ୍ତ।
ହଁ, ହଉ, ଯେତେବେଳେ ବି ହେଲେ ପ୍ରଭୁଙ୍କୁ ଟିକେ ଦର୍ଶନ ହଉ। ଏ ବୟସରେ କ'ଣ ଆଉ ଟିକେ ଚାଷବାସ କରିବାକୁ ଇଚ୍ଛା ହେଉଛି?
ଯାହା ଆଉ କ'ଣ କରିବା, ପିଲା ଛୁଆ କରି ଘର କରିକି ଚାଷ ନ କଲେ ଆମେ ବଞ୍ଚିବୁ କେମିତି?
ହଉ, ମହାପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କର୍ମ ଯିଏ କରିଥିବ ସେ କର୍ମକୁ କେବେ ଡରିବନି କି କର୍ମ ନ କରି ସେ ବସିବନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ବାବୁଲି ଜେନା, ଗଙ୍ଗାଧରପାଲି, ରାଉରକେଲା।
ଅନୁଭୂତି କହିଲେ, କ'ଣ ହେଲା, କେମିତି, କାହିଁକି ପ୍ରଭୁଙ୍କ ସହିତ ଏ ଭାବପ୍ରୀତି ରହିଲା?
ପ୍ରଭୁଙ୍କ ସାଙ୍ଗରେ ଅନୁଭୂତି ହେଲା କି ମୁଁ ଗୋଟେ ନିଜେ କେବୁଲ ଅପରେଟର। ଆଉ ଯେବେଠାରୁ ନମିତା ମ୍ୟାଡ଼ାମ୍ ଜୟ ଜଗନ୍ନାଥ ଟିଭି ଆଣିଲେନି, ସେଇଦିନଠାରୁ ମୋ ଚ୍ୟାନେଲ୍ ଆଉ ମୋ କେବୁଲ ସଂସ୍ଥା ବି ଟିକେ ଭଲ ଭଲ ଚାଲିଛି। ଆଉ ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଟିକେ ଭଲ ଅଛି। ମୋର ଅନୁଭୂତି ହେଲା କି ମୋ 10 ବର୍ଷ ତଳେ ମୋର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ କଟକ ଆସିଥିଲି। କଟକରେ ଦେଖିଲେ ଡକ୍ଟର, 2-3 ମାସ ପରେ ଡାକିଲେ। ହଠାତ୍ କହିଲେ କି 3 ଲକ୍ଷ ଧରିକି ଆସିବ। ତ ମୁଁ କଟକରୁ କାନ୍ଦିକି ଏଇଠୁ ଯାଇଥିଲି। ତାପରେ ଗୋଟେ ସାଙ୍ଗ ମୋର ଦେଖା ହେଇଥିଲା। ସେ କହିଲା, "ଆରେ କାହିଁକି ମନ ଦୁଃଖ କରୁଛୁ, ଆଉ ତୁ ପଳା ବାଙ୍ଗଲୋର।" ହଁ, ତାପରେ ମୁଁ ସେୟା କଲି। ମାସ ଭିତରେ ପଇସା ଫଇସା ଯୋଗାଡ଼ କରିକି, ତାପରେ କାଳିଆଙ୍କୁ ଡାକିକି ମୁଁ ସିଧା ବାଙ୍ଗଲୋର ପଳେଇଲି। ବାଙ୍ଗଲୋରରେ ମୋର ଅପରେସନ୍ ହେଲା।
ଅପରେସନ୍ ହେବାରୁ ଭଲ। ଆଉ ମୁଁ ସେଥିପାଇଁ ମୁଁ ସବୁଦିନ କାଳିଆ ପାଖକୁ ସବୁ ବର୍ଷ ଆସୁଛି।
ଅପରେସନ୍ କଥା ଯେଉଁ କହୁଛନ୍ତି, ଭଲରେ ଭଲରେ ହେଇଛି ମହାପ୍ରଭୁଙ୍କର କୃପାରୁ। ଅପରେସନ୍ ପୂର୍ବରୁ ନିଶ୍ଚିତ ହେଇଥିବେ ଆପଣ ଯେ କାଳିଆ ପ୍ରଭୁ ଜଗନ୍ନାଥ ମୋତେ ଆପଣ ହିଁ ରଖିବେ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ କେବୁଲ ଅପରେଟର, ଆଉ ରାତି 4ଟାରୁ ଆମ ଘରେ କେବୁଲ ମାନେ ଜୟ ଜଗନ୍ନାଥ ଟିଭି ଲାଗେ, ଆଉ ଦିନ 11ଟା ପର୍ଯ୍ୟନ୍ତ, ପୁଣି ରାତିରେ 10ଟା ପର୍ଯ୍ୟନ୍ତ ଲାଗିବ। ଦେଖି ସାରିକି ଆମେ ଶୋଇବୁ। ଆଉ ନମିତା ମ୍ୟାଡ଼ାମକୁ ବି ବହୁତ ବହୁତ ମୋର ନମସ୍କାର, କାହିଁକିନା ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲାନି, ମୋର ଯେଉଁ ମୁଁ କେବୁଲ ଘରେ ଘରେ ଦେଉଛି, ଭଲ ଟିକେ ବେପାର ଚାଲିଛି।
ଲୋକଙ୍କ ଆଗ୍ରହ ଅଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁକରି ଆପଣ କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଅନୁଭବକୁ ନେଇକି ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପବିତ୍ର କୁମାର ନାୟକ, ସାହାନିଆଜପୁର ଗ୍ରାମ ପଞ୍ଚାୟତରୁ ଆସିଛି, ସାହାନିଆଜପୁରରୁ ଆସିଛି।
ଅନୁଭୂତି ଯେଉଁଦିନ ପାଇଥିଲେ ସେଦିନ ଏବଂ ଆଜି ଯେତେବେଳେ କହିବେ, ସେଇ ଅନୁଭବ ଆପଣ ପାଇବେ ନାଇଁ? କହିଲେ କ'ଣ ଅନୁଭୂତି ହେଲା?
ମୋର ତ ବହୁତ କିଛି ଅନୁଭୂତି ଅଛି, ମୁଁ ସେଥିରୁ ଗୋଟେ କହୁଛି। ମୋ ବାପାଙ୍କ ଦେହ ସିରିୟସ୍ ହେଇଯାଇଥିଲା। ତା ପୂର୍ବରୁ ମୁଁ ଟିକେଟ୍ କାଟିଥିଲି ବାପାଙ୍କୁ ପୁରୀ ଆଣିବା ପାଇଁ। ପୁରୀ ଆଣିବା ପାଇଁ ଟିକେଟ୍ କାଟିଥିଲି, ଆଉ ମୋର ହଠାତ୍ ବାପାଙ୍କ ଦେହ ସିରିୟସ୍ ହେଇଗଲା, ମେଡ଼ିକାଲ ନେଇଗଲୁ, ଡକ୍ଟର ଫେରେଇ ଦେଲେ। ମୁଁ ସେଇଠି ଜଗାକୁ କହିଥିଲି, ମୋ ବାପାଙ୍କୁ ଭଲ କରିଦିଅ, ମୁଁ ପୁରୀ ଆଣିବି ବାପାଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ମୋର ସେଇ ପୁଣ୍ୟ ହେଇଥିବାରୁ, ମୋ ବାପା ଆଜି ସକ୍ସେସ୍ ହେଇଥିବାରୁ, ମୁଁ ଆଜି ମେଡ଼ିକାଲ ଭଲ ହେଲା ପରେ ମୋ ବାପାଙ୍କୁ ଦର୍ଶନ କରିବା ପାଇଁ ଜଗାଙ୍କ ନିକଟକୁ ନେଇକି ଆସିଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଭୟ ଭିତରେ ବାପାଙ୍କୁ ନେଇକି ଯାଇ?
3 ମାସ। 3 ମାସ। ମୋ ଜୀବନରେ ଏତେ ବଡ଼ ଗୋଟେ ଏତେ କଷ୍ଟ ଆସିଛି ଯେ କି ଡକ୍ଟର ଫେରେଇ ଦେଲେ ବାପାଙ୍କୁ, କହିଲେ କି ଆମେ କରିପାରିବୁନୁ, ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା। ଆଉ ମୋତେ ନିରାଶ କରିଥିଲେ। ଜଗା ହିଁ ମୋତେ ସାହା କରିକି ଫେରେ ଡକ୍ଟର ମୋତେ ମାସକ ପରେ ଫେର ଗଲି, ଦେଖା କଲି। ଜଗାଙ୍କ ଅନୁମତିରେ ହିଁ ମୋତେ, ମୁଁ କହିଲି ମୋ ବାପାଙ୍କର ରିସ୍କ ମୁଁ ନେବି, ମୋତେ ଅପରେସନ୍ କରାଯାଉ। ଆଉ ଅପରେସନ୍ କଲେ, ବାପା ଆଜି ସୁସ୍ଥ ହେଇଛନ୍ତି। ଆଉ ସୁସ୍ଥ ହେଲା ପରେ ମୁଁ ଆସିଛି ଆଜି।
ପ୍ରକୃତରେ ଯୋଉଠି ଆଶା ନଥିଲା, ମହାପ୍ରଭୁ ସେଠି ଆଶା ଦେଇଛନ୍ତି। ନିରାଶା ହେଇଯାଇଥିଲେ ଆପଣ ସେଇ ମୁହୂର୍ତ୍ତରେ, ଯେତେବେଳେ ଡାକ୍ତର ମନା କଲେ ଆମେ କରିପାରିବୁନି, ବ୍ଲଡ଼ ପ୍ରେସର ହାଇ ଅଛି, ସେ ମୁହୂର୍ତ୍ତ କ'ଣ କରିବେ ବୋଲି ସେ ସ୍ଥିତି ଆପଣଙ୍କର କେମିତି ଥିଲା?
ମୁଁ ତ କିଛି ମାନେ ମୋ ମୁଣ୍ଡ କିଛି କାମ କଲାନି, ଜଗା ଛଡ଼ା ମୋତେ କିଛି ଦେଖା ବି ଗଲାନି। ମୁଁ କହିଲି ଜଗା, ମୋତେ ଏତିକି, ମୁଁ କିଛି ଚାହୁଁନି ମୋ ଜୀବନରେ, ସବୁ ନେଇଯାଅ ପଛେ ମୋ ବାପାଙ୍କୁ ମୋତେ ଫେରେଇ ଦିଅ। ଆଉ ଜଗା ହିଁ ମୋ କଥା ଶୁଣିଛନ୍ତି, ସେଥିପାଇଁ ମୁଁ ବାପାଙ୍କୁ ଧରିକି ଆଜି ଜଗା ଦର୍ଶନ କରିବା ପାଇଁ ଆସିଛି।
ଶୁଣିଛନ୍ତି ଜଗା ନାଇଁ? ଜଗା ଶୁଣନ୍ତି, ସମସ୍ତଙ୍କର କଥା ପ୍ରଭୁ ଶୁଣନ୍ତି। ବଡ଼ କଥା ହେଲା ଆପଣଙ୍କର ସେ ସମୟରେ ଯେଉଁ ବାପାଙ୍କୁ ନେଇକି ଗଲେ, ଡାକ୍ତର କହିଲେ, ଧୈର୍ଯ୍ୟହରା ନିଶ୍ଚିତ ହେଇଥିବେ, ଭୟ ମନରେ ଆସିଥିବ ନିଶ୍ଚିତ। ସେ ସମୟରେ ଆପଣ ଅନୁଭବ କଲେ ଏକମାତ୍ର ଶକ୍ତି ଜଗନ୍ନାଥଙ୍କର।
ନିହାତି, ଏକମାତ୍ର ମୋ ପାଇଁ ତ ମୁଁ ସବୁ କହିବି ଜଗନ୍ନାଥ ହିଁ, ମୋ ଛଡ଼ା କେହି ମୋର ନାହାନ୍ତି ଜଗନ୍ନାଥ ଛଡ଼ା। ଆଉ ମୁଁ ଯେବେ ବି ପ୍ରଭୁକୁ ମନେ ପକେଇଛି, ମୋ ମାସକୁ ଏମିତି ଦରକାର ପଡ଼ିଲେ ଚାରି ଚାରି ଥର ବି ଆସିପାରୁଛି। ଜଗାକୁ ଯେବେ ବି ଭାବିଛି, ଜଗା ମୋତେ ନେଇ ଆସିଛନ୍ତି ଏଠିକି।
ହଉ, ପ୍ରଭୁଙ୍କ ସହିତ ଯେତେବେଳେ ସମ୍ପର୍କ ଆସିଗଲା, ଭକ୍ତିର ଭାବର ବିଶ୍ୱାସର ସମ୍ପର୍କ, ଆଉ କ'ଣ ଆପଣ ଘରେ ରହିବେ? ତାଙ୍କ ଘରକୁ ଆସିବେ ନା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି, ହଁ ସାର୍, ପ୍ରତ୍ୟେକ ଦିନ ଦେଖେ ସକାଳୁ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ସେମିତି ସମ୍ପର୍କକୁ ନେଇକି, ଦର୍ଶନର ଭାବକୁ ନେଇକି ଅନୁଭୂତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଭବାନୀ ସାହୁ, ବାରିପଦାରୁ ଆସିଛି।
ଆଗରୁ କେତେ ଥର ଆସିଛନ୍ତି ପୁରୀକୁ ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ ଥର ଆସିଛି, ବହୁତ ଥର ଆସିଛି।
ବହୁତ ଥର। କିନ୍ତୁ ଆଜି ଯେଉଁ ଆସିଛନ୍ତି, ଦର୍ଶନ କରିଛନ୍ତି ନା ଯାଉଛନ୍ତି?
ନାଇଁ, ଦର୍ଶନ କରିବା ପାଇଁ ଯିବି।
ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ଦର୍ଶନର ଭାବ ନେଇକି ଯାଆନ୍ତି। ପୁଣି ଆପଣ ମଝିରେ ଅଟକି ଗଲେ ଭକ୍ତଙ୍କ ପାଇଁ, ଏ ଭାବଟି କେମିତି ଆସିଲା?
ଝିଅ, ସାନ ଝିଅର ବହୁତ ଇଚ୍ଛା ଥିଲା। ଏଇଠି ଜୟ ଜଗନ୍ନାଥ ଚ୍ୟାନେଲ ଆମେ ସବୁଦିନ ଦେଖୁ। ସକାଳୁ ଉଠିଲା ପାଖରୁ ଝିଅ ଯେଉଁ ସ୍କୁଲ ଯାଏ, ଆମେ ଟିଭି ଲଗେଇ ଦେଉ, ମଙ୍ଗଳ ଆଳତୀ, ଧୂପ, ଯେଉଁ ସବୁକିଛି ଆମେ ଦେଖୁ। ତାପରେ ଝିଅର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ସାନ ଝିଅର। ଆମେ ଭଉଣୀ ଯାଇଥିଲା, ଆମେ କହିଲୁ ଆସିବୁ ବୋଲି, ସେଥିପାଇଁ ଆମେ ଆସିଛୁ।
ଆସିବାର ଉଦ୍ଦେଶ୍ୟ କହିଦେଲେ ନା, କିନ୍ତୁ ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଭକ୍ତଙ୍କ ଅନୁଭୂତିରୁ ଆପଣ ଅନୁପ୍ରାଣିତ ହୋଇଛନ୍ତି। ଆଜି ବି ସେ ଅନୁପ୍ରାଣିତ ପାଇଁ, ଭକ୍ତଙ୍କ ପାଇଁ ଆପଣ ଆସି ପହଞ୍ଚିଗଲେ। ଅନୁଭୂତି କ'ଣ ରହିଲା ସେଇ ଘଟଣାଟି ଆପଣଙ୍କର କହିଲେ?
ଅନୁଭୂତି, ମୋର ଇଚ୍ଛା ଥିଲା ଗୋଟେ ଘର କରିବା ପାଇଁ, ତ ମୋର ସେଇ ଇଚ୍ଛାଟି ମୋ ସ୍ୱାମୀ ପୂରଣ କରିଛନ୍ତି। ସେଇଥିପାଇଁ କାଳିଆ ପାଖରେ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋ ପାଇଁ ଗୋଟେ ଭଲ ଘରଟେ କରିଦେଇଛନ୍ତି। ଆଉ ଦୁଇଟି ଝିଅ ମୋର।
ଯିବା ଅନୁଭୂତି ଯିବା। ପୁଅ ଝିଅର ପୁଅ ଆପଣଙ୍କର ଯୋଡ଼େ, ଝିଅ ଯୋଡ଼େ, ଇଏ ଅନୁଭୂତି ନୁହେଁ। ତଥାପି ଆପଣ ଯେଉଁ କହିଲେ ଘରଟିଏ ପାଇଁକି ସମସ୍ତଙ୍କର ଆଶା, ସ୍ୱାମୀ କରିଦେଇଛନ୍ତି, ସ୍ୱାମୀ କରିଦେଇଛନ୍ତି। କେତେ ବର୍ଷ ହେଲା ଆପଣ ଘର ପାଇଁକି ଚିନ୍ତା କରିଥିଲେ?
ମୁଁ ଯେତେବେଳେ ଛୋଟ ଥିଲି, ବାପା ଘରେ ଏତେ ଭଲ ଘର ନଥିଲା, ତ ବାପା ଘରେ ଇଚ୍ଛା ଥିଲା ଗୋଟେ ଭଲ ଘର ପାଇଁ। ବାପା ଘରେ ସେ ଖ୍ୱାଇଶ ପୂରଣ ହେଇପାରିଲାନି। ତାପରେ ଯେତେବେଳେ ଶାଶୁ ଘରକୁ ଆସିଲି, ଇଚ୍ଛା ଥିଲା ଗୋଟେ ଭଲ ଘର ପାଇଁ, ତ ସେଇଟା ହଜବେଣ୍ଡ ପୂରଣ କରିଛନ୍ତି। ଭଗବାନଙ୍କ ଇଚ୍ଛାରୁ ହଜବେଣ୍ଡ ପୂରଣ କରିଛନ୍ତି।
ମନେ ପଡ଼ିଗଲା ପଛରେ ଟିକେ?
ନାଇଁ, ପଛରେ ନାହିଁ, ଭଗବାନ ବହୁତ ମୋ ପାଇଁ ବହୁତ।
ନାଇଁ, ମୁଁ ସେଇଟା ଏମିତି ଆଣିକି କହିଥାନ୍ତି, ଆପଣଙ୍କର ମନେ ପଡ଼େ, ଆରେ ଆରେ ଆରେ, ମୋ ହଜବେଣ୍ଡ ହେଇଥାଇପାରନ୍ତି, କିନ୍ତୁ ମୁଖ୍ୟ ହେଉଛନ୍ତି ଜଗନ୍ନାଥ। ପଛ ବିଳମ୍ବରେ ହଉ ବରଂ ପ୍ରଭୁଙ୍କ କଥା ମନେ ପଡ଼ିଛି। ବିଲକୁଲ ନ ମନେ ପଡ଼ିଥିଲେ ଅସୁବିଧା।
ନାଇଁ, ମନେ ଜଗନ୍ନାଥ।
ଅସୁବିଧା କିଛି ନାହିଁ। ପ୍ରଭୁ ଏମିତି ଜଗନ୍ନାଥ, ତାଙ୍କୁ କହିଲେ ଭଲ, ନ କହିଲେ ଭଲ। ଯେ ପ୍ରଭୁ ଆପଣଙ୍କ ପାଇଁ ମୁଁ ସବୁ ପାଇଛି କହିଦେଲେ ପ୍ରଭୁ ହସିବେନି। ପ୍ରଭୁ ମୋତେ ଆପଣ କାହିଁକି ଦେଉନାହାନ୍ତି, ପ୍ରଭୁ ବି କାନ୍ଦିବେନି। ତାଙ୍କର ଏ ଭାବରେ କିଛି ନଥାଏ, ଆମ ଉପରେ ସବୁ ନ୍ୟସ୍ତ କରନ୍ତି। ଆମେ କାହା ପାଇଁ ସବୁ ତାଙ୍କ ପାଇଁ ପାଉଛେ। ଯେମିତି ଆପଣ 2-3 ଥର କହିଲେ ସ୍ୱାମୀ ମୋର କରିଦେଇଛନ୍ତି ଘର, ସ୍ୱାମୀଙ୍କ ପ୍ରତି ସେ ଭଲ ପାଇବା ରହୁ। ଘର ସଂସାର ଭିତରେ ଇଏ ତ ମାୟା ସଂସାର, ମାୟାକୁ ହଟିଲେ ତାଙ୍କ ପାଖକୁ ଯିବା। ତେଣୁ ଆପଣ ବିଳମ୍ବରେ ହେଲେ ବି ମନେ ପଡ଼ିଯାଇଛି ନାଇଁ ନାଇଁ ଜଗନ୍ନାଥ ବୋଲି ସେଇଟା ଜୟ
ଇଚ୍ଛା ସ୍ୱାମୀ ପୂରଣ କରିଛନ୍ତି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତ ସ୍ୱାମୀ ମୋ ଇଚ୍ଛାଟା ପୂରଣ କରିଛନ୍ତି।
ସେଇ କଥା କହିଲି ପରା।
ଆଉ ସାନ ସାନ ଝିଅ, ତାଙ୍କର ଜଗନ୍ନାଥ ପ୍ରତି ତାର ବହୁତ ୱିକନେସ୍ ଅଛି।
ଜୟ ଆଉ କ'ଣ?
ସେ ଏନି ଟାଇମ୍ ଠାକୁରଙ୍କୁ ସ୍ମରଣ କରେ। ଟ୍ୟୁସନ୍ ସରିଲା ମାନେ, ମାମା ଟିକେ ଚାଲ ନା ବଡ଼ ଜଗନ୍ନାଥ ମନ୍ଦିର, ଆମ ପୁରୀ ଯେଉଁ ବାରିପଦାରେ ବଡ଼ ଜଗନ୍ନାଥ ମନ୍ଦିର, ମାମା ଚାଲ ଟିକେ ଜଗନ୍ନାଥ ମନ୍ଦିର ଯିବା, ବୁଲିକି ଆସିବା। ଟ୍ୟୁସନ୍ ସରିଲେ ତାକୁ 5 ମିନିଟ୍ ହଉ 10 ମିନିଟ୍ ହଉ ତାକୁ ଜଗନ୍ନାଥ ମନ୍ଦିର ନେଇକି ଯାଏ, ଦର୍ଶନ କରିକି ନେଇକି ଆସେ। ଆଉ ଗୋଟେ ଅନୁଭୂତି କହିବାର ଥିଲା।
ଦିଟା କହୁନାହାନ୍ତି, ଆପଣଙ୍କୁ ଗୋଟେ କାହିଁକି, ଆପଣ ଦିଟା ଆଉ କୁହନ୍ତୁ।
ବଡ଼ ଝିଅ MPC କଲେଜରେ ପଢ଼ୁଥିଲା, ସେଇଠି ପାଖରେ ଜଗନ୍ନାଥ ମନ୍ଦିରଟା, ବଡ଼ ଜଗନ୍ନାଥ ମନ୍ଦିରଟା ବାରିପଦାରେ। ତାପରେ ଝିଅକୁ ଥରେ ମୁଁ ଗାଳି ଦେଇଥିଲି, କୁଆଡ଼େ ତା ବାପା କଲେଜରୁ ଆଣିବା ପାଇଁ ଗଲେ, କେଉଁଠି ବି ପାଇଲେନି। ତାପରେ କୁଆଡ଼େ ଗଲା ଛୋଟ ଝିଅଟା, କେବେ ବି କୁଆଡ଼େ ଯାଇନି, କୁଆଡ଼େ ଗଲା, ତ କୁଆଡ଼େ ବି ପାଇଲେନି। ସାଙ୍ଗକୁ କଲ୍ କଲି, କୁଆଡ଼େ ବି ପାଇଲେନି। ତାପରେ କ'ଣ କଲି ନା, ମୁଁ ଠାକୁର ଘରୁ ଜଗନ୍ନାଥଙ୍କ, ମୋ ଶାଶୁ ଦେଇଥିଲେ ଜଗନ୍ନାଥଙ୍କର ମୂର୍ତ୍ତି, ମୁଁ ନେଇ ଆସିକି ଏମିତି ଜଗନ୍ନାଥଙ୍କୁ ଧରିକି ଗଲି, ଛୁଆ କୁଆଡ଼େ ଗଲା ମୋର। ତାପରେ ଖୋଜୁ ଖୋଜୁ କୁଆଡ଼େ ବି ପାଇଲେନି। ଜଗନ୍ନାଥ ମନ୍ଦିର ତା ବାପା ଗଲା ବେଳକୁ ସେ ଜଗନ୍ନାଥ ମନ୍ଦିରରେ ହିଁ ବସିଛି। ତ ଜଗନ୍ନାଥଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋ ବଡ଼ ଝିଅକୁ ଭଲ ଠିକ୍ ଠାକ୍ରେ ଫେରାଇବା ପାଇଁ।
ଏଇଟା ହେଉଛି ଅନୁଭୂତି।
ଏଇଟା ମୋର ବହୁତ
ଆଗଟା ହେଉଛି ଆଶା ପୂରଣ କରିଦେଇଛନ୍ତି ମହାପ୍ରଭୁ, କିନ୍ତୁ ଅନୁଭୂତି ଭିତରେ ଆପଣ ସେଇଦିନ କେତେ ବିଚଳିତ, କେତେବେଳେ ଭୟ, କେତେ ଭୟ ଥିଲେ ମନ ଭିତରେ ଥିଲା?
ବହୁତ ଥିଲା ନା, ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ, ସେଇଥିପାଇଁ ଭୟ ବହୁତ ଥିଲା। ମୋ ଦୁଇଟା ଛୁଆ ମୋ ଜୀବନ, ମୋ ଦୁଇଟି ଝିଅ, ଦୁଇ ଝିଅ ମୋ ଜୀବନ।
ଆପଣ ଯେତେବେଳେ କହିଲେଣି ଆପଣଙ୍କ ପରିବାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ତାଙ୍କ ଦାୟିତ୍ୱ ନେବେ, କିନ୍ତୁ ସମସ୍ତ ପରିବାରକୁ ଦାୟିତ୍ୱ ନେଉଛନ୍ତି ପ୍ରଭୁ, ନାଇଁ? ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ବହୁତ।
ଯିଏ ଭଲ ପାଏ ସୀମିତ ରଖିଦେଲେ। ମୁଁ ପଚାରିଲି ବହୁତ କେତେ ଭଲ ପାଆନ୍ତି ଜଗନ୍ନାଥକୁ, ବହୁତ ପୂର୍ଣ୍ଣଚ୍ଛେଦ କରିଦେଲେ, ଆଉ କିଛି ଥାନ୍ତା?
ସାନ ଝିଅ ପାଇଁ ତା ଛାଡୁଛି, ସିଏ କହିବ।
ଅନୁଭୂତି ଆମେ ସମସ୍ତେ କହିବାର ଅଧିକାର ଅଛି, ସମସ୍ତେ କହିବେ ଅନୁଭବ। ଆମେ ସେଇ କାର୍ଯ୍ୟକ୍ରମରେ ଆମର କେବଳ ଅନୁଭବ ସମସ୍ତେ କହିପାରନ୍ତି? ଆପଣ ଦେଖୁଥିବେ କାର୍ଯ୍ୟକ୍ରମରେ ଅନେକ ଭକ୍ତ କହିପାରନ୍ତିନି, ଅନେକ ପିଲା ବି କହିପାରନ୍ତିନି, କ'ଣ କରିବା? ତେଣୁ ଭଲ ଲାଗେ ଭକ୍ତଙ୍କୁ। ଆପଣ ଯେମିତି କହିଲେ ଗୋଟେ ଅନୁଭୂତି, ଗୋଟେ ମା ପାଖରୁ ପିଲା ଯେତେବେଳେ କୁଆଡ଼େ ପଳେଇଥିବ, ସେ ଯେଉଁ ଭୟ ବିଚଳିତ ଭିତରେ ପ୍ରଭୁଙ୍କୁ ପାଇ, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଝିଅ ସ୍କୁଲ ଯିବା ଷ୍ଟାର୍ଟରୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା ହୁଏ, ସନ୍ଧ୍ୟା ଆଳତୀ, ପତାକା ଲାଗି ସବୁ କିଛି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ଯେଉଁ ଅନୁଭୂତିକୁ ଅନୁଭବ କରୁଛେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶୁଭଲକ୍ଷ୍ମୀ ସାହୁ, ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ଘର, ଭୁବନେଶ୍ୱରରୁ ଆସିଛି।
ଏଇଲେ ତ ବାଲେଶ୍ୱରରୁ ଜଣେ ଆସିଥିଲେ।
ସେ ମୟୂରଭଞ୍ଜରୁ ମୋ ଭଉଣୀ, ସେ ତାଙ୍କ ଘର ବାରିପଦା, ବାରିପଦାରୁ ଆସିଛନ୍ତି।
ଆଚ୍ଛା, ପରିବାର ନେଇକି ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଇଚ୍ଛା ହୁଏ, ଏ ଦିନଟିକୁ ସମସ୍ତେ ସୌଭାଗ୍ୟ ସୁଯୋଗ କୁହନ୍ତି। ହଉ, ଅନୁଭୂତିକି ଯିବା। କ'ଣ ଆପଣ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି ମଧ୍ୟାହ୍ନର ଅନୁଭୂତିରେ?
ମୁଁ ଆସିଥିଲି, ମୋର ଅନୁଭୂତି କହିକି ଯାଇଛି। ଏବେ ମୁଁ ମୋର ମାନେ ମୁଁ ମୋର ଭାଇର ଅନୁଭୂତି କିନ୍ତୁ ମୋ ସହିତ ଜଡ଼ିତ ଅଛି, ସେଇ ଅନୁଭୂତିଟି ମୁଁ କହୁଛି। ଥରେ ଭାଇ ପାଠ ପଢ଼ିକି, ଭାଇ ତାର ପାଠ ସରିଲା, ପାଠ ସରିଲା ପରେ ସିଏ ଥରେ ଆମ ଘରକୁ ଆସିଥିଲା, ମୋ ତଳ ଭାଇ। ତାପରେ ସେ ଆସିଥିଲା ପରେ ସେ ଗୋଟେ ଚାକିରି ପାଇଁ ଦେଇଥିଲା, ସେ ତାର ଯାଇଥିଲା। ତାପରେ ତା ଜାଗାରେ ଜଣକାକୁ ସାଙ୍ଗେ ସାଙ୍ଗେ କହିଦେଲେ ଯେ ହଁ, ତମର ଚାକିରି ଓକେ, କିନ୍ତୁ ୟାକୁ କହିଲେଣି ଫୋନ୍ ଦ୍ୱାରା ଜଣେଇବେ। ତାପରେ ତାକୁ ଯେମିତି କହିଲେଣି, ତାକୁ କହିଦେଲେ, ତାର ମନ ଦୁଃଖ ହେଲା। ଆଉ ସିଏ ଆସିକି କହିଲା ଯେ ଶୁଭା ଦିଦି, ଆଉ ମୁଁ ଏମିତି ଭାଗ୍ୟ ମୋର, ଛୋଟବେଳୁ ବାପା ମା ପାଖରେ ରହିନାହିଁ କିମ୍ବା ମୋତେ ଚାକିରି ପାଇଁ ଏତେ କଷ୍ଟ ହେଉଛି। ମୁଁ ସେଇଠୁ ମୋ ପାଟିରେ କ'ଣ ଆସିଲା, ମୁଁ ତାକୁ କହିଲି, ଦେଖେ ଏଇଠି ମୋ ପାଖରେ ଗୋଟେ ଶ୍ରୀରାମ ମନ୍ଦିର ଅଛି, ଚାଲେ ଯିବା। ମନ୍ଦିର ଯାଇକି ପାହାଚ ଚଢ଼ିଛୁ, ଗୋଟେ ଫୋନ୍ ଆସିଲା। ସେ କହିଲା, ଶୁଭା ଦିଦି, ତୁ ଯା ମନ୍ଦିରରେ ଦର୍ଶନ କରିବୁ, ଫୋନ୍ଟା ଆସିଛି, ଟିକେ କଥା ହେଇଯାଉଛୁ, ଅଲଗା ନମ୍ବରରୁ ଆସିଛି। ମୁଁ କହିଲି ହଉ ଯା। ମୁଁ ଠାକୁରଙ୍କୁ କହୁ କହୁ ସେ ଆସି କହିଲା, ଶୁଭା ଦିଦି, ଶୁଭା ଦିଦି, ଆଉ ମୋର ଚାକିରିଟା ଫୋନ୍ ଆସିଲା, ମୋର ଚାକିରିଟା ହେଇଗଲା। ସିଏ ତାର ଆଜି ପର୍ଯ୍ୟନ୍ତ ସେଇ କର୍ମକ୍ଷେତ୍ରରେ ଚାଲିଛି, ବାସ୍ ଚାଲିଛି। ଏତିକ ହିଁ ମୋର ଅନୁଭୂତି, ଏତିକ ହିଁ ମୋର। ଭାଇମାନଙ୍କୁ ଭଲରେ ରଖିଥାନ୍ତୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଏଥିରୁ ଆପଣ ଅନୁଭବ କ'ଣ କଲେ? ଯେଉଁ ଅନୁଭୂତିଟି କହିଲେ, ଏଥିରୁ ଆପଣ କ'ଣ ଜାଣିଲେ, ଶିଖିଲେ, ଅନୁଭବ କଲେ?
ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ନ ହୋଇଥିବା କାମ ବି ହବ। ସେ ସେଠି ତ ଓକେ କହିଦେଲେ, ଏଠି ମୁଁ କହିନି ତୁ ଚାଲେ, ଆମେ ରାମ ମନ୍ଦିରରେ ଯିବା, ରାମ ମନ୍ଦିର ଠାକୁରକୁ ଦର୍ଶନ କରିକି ଆସିବୁ। ଆଉ ସେ ଭାଇ ଥରେ ନେକ୍ସଟ ଟାଇମ୍ ଆସିଲା ଚାକିରିରୁ ଆମ ଘରକୁ, ମୋତେ କହିଲା, ଶୁଭା ଦିଦି, ଚାଲ ଚାଲେ ଯିବା, ଟିକେ ରାମ ମନ୍ଦିର ଦେଖିକି ଦର୍ଶନ କରିକି ଆସିବା, ଚାଲେ ଚାଲେ।
ଆପଣ ଭକ୍ତି ଏବଂ ବିଶ୍ୱାସ ବଢ଼ିଗଲା ସେଇ ଘଟଣା ଅନୁଭୂତିରୁ। ଆପଣଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଆସିଛି। ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ମଧ୍ୟ ଆସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ ଟିଭି। ପ୍ରଥମ ମୁଁ 4 ବର୍ଷ ତଳର କଥା କହୁଛି, ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଟିଭି। ମୋ ହଜବେଣ୍ଡ ଥରେ ମୋତେ ଦେଖେଇଲେ, ତା ପର ପାଖରୁ ସିଏ ଦେଖୁନାହାନ୍ତି, ସିଏ ସବୁଦିନ ନ୍ୟୁଜ୍ ଖେଳ ଦେଖୁଛନ୍ତି, କିନ୍ତୁ ମୁଁ ସବୁଦିନ ଜୟ ଜଗନ୍ନାଥ ଧୂପ ଆଳତୀ, ମଙ୍ଗଳ ଆଳତୀ, ପତାକା ଲାଗି ମୋର ଦେଖିବି ମାନେ ଦେଖିବି। ଯୋଉଠି ରିଲେଟିଭ ଘରକୁ ଗଲେ ବି ମୁଁ ଟିକେ ମୋବାଇଲ ଅନ୍ କରିକି ପତାକା ଲାଗି ଦେଖିବି ମାନେ ଦେଖିବି ସବୁ। ଆଉ ଯେଉଁ ଅମାବାସ୍ୟାରେ ବିଜେ ହୁଅନ୍ତି, ସମୁଦ୍ର ବିଜେ ହୁଅନ୍ତି, ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ତ ଯେତେବେଳେ 4 ବର୍ଷ ତଳେ ଆସିଥିଲି, କହୁଥିଲି ସିରିଏଲ ଟିକେ ଦେଖୁଥିଲି, ଏଇଟା ଟିକେ ଦେଖୁଥିଲି। ଏବେ ସିରିଏଲ ଟୋଟାଲ ହିଁ ଛାଡ଼ି ଦେଇଛି, ଆଉ ଟିକେ ବି ଦେଖୁନି। ମୁଁ ପୁରା ଫାଙ୍କା ସମୟ ମାନେ ଜୟ ଜଗନ୍ନାଥ ଟିଭି ହିଁ ଲଗେଇବି। ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମୋର ଘରେ କାମ କରୁଥିଲେ ମଧ୍ୟ ମୁଁ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଯେତେବେଳେ ଧୂପ ଆଳତୀ, ମଙ୍ଗଳ ଆଳତୀ ହବ, ଅଲଗା ଗୀତ ଲାଗିବ, ମୁଁ ଜାଣିନେବି ଏଇଟା ହେଉଛି, ଟିକେ ଆସିକି ଦର୍ଶନ କରିବି, ସମୟ ବାହାର କରିକି ଦର୍ଶନ କରିବି, ମୋତେ ବହୁତ ଭଲ ଲାଗେ।
ସେଇ ଭଲ ପାଇବା ପାଇଁ କି ଆପଣ ଭଲ ଲାଗିଲା, କାରଣ ପ୍ରଥମେ ତ କହିଲେ ଜୟ ଜଗନ୍ନାଥ ଟିଭିକୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଆହୁରି ଜୀବନରେ ଅଧିକା ଭଲ ପାଆନ୍ତି। ସେ ଭଲ ପାଇବା ମଣିଷଟିଏ, ଭଲ ପାଇବା ହୃଦୟଟିଏ ପ୍ରଭୁଙ୍କ ଦୟାରୁ।
ଆଜ୍ଞା, ଏଇଠି ସେ ଭଡ଼ା ଘରେ ମୁଁ ରହିଛି। ଯେବେଠୁ ଜୟ ଜଗନ୍ନାଥ ଟିଭି ଦେଖୁଛି, ଲୋକମାନେ କହୁଛନ୍ତି ମୁଁ ବାଡ଼ିରୁ ତୁଳସୀ ନେଇକି ଆସିଛି। ଆଉ ମୁଁ କ'ଣ କଲି ନା, ସେଇ କୁଣ୍ଡରେ ତୁଳସୀ ଗଛ ଲଗେଇ ଦେଉଛି। ଯେତେବେଳେ ଟିକେ ଆସୁଛି, 3 ଥର ଆସିଲି, ଟିକେ ତୁଳସୀ ନେଇକି ଆସୁଛି। ସେମାନେ ଆଣୁଛନ୍ତି, ମୁଁ ବି ନେଇକି ଆସୁଛି। ଏଇ ଜୟ ଜଗନ୍ନାଥ ଟିଭିରୁ ଦେଖି ଜାଣିଲି ଯେ ସେମାନେ ତାଙ୍କ ବାଡ଼ିରେ ତୁଳସୀ ଲଗେଇକି ଆଣୁଛନ୍ତି। ଜୟ ଜଗନ୍ନାଥ ଟିଭିକି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଅନୁଭବ ପାଇଥିବେ। ନା କ'ଣ?
ଶୁଭସ୍ମିତା ସାହୁ।
ମା ଆସିଗଲେ। ମା କୁଆଡ଼େ ଯାଇଥିଲେ, ଆସିଗଲେ। ହା ହା ହା, କି ହସ! ଦେଖିବା ଝିଅ କେମିତି ଅନୁଭବ। ଆପଣ କହିଲେ ଝିଅ ପାଇଁ ତ ଝିଅ ପାଗଳ ହେଇଯାଉଛି, ଆଉ ଅନୁଭୂତି କହିବା ପାଇଁ ପାଗଳ ହେଇଯାଉଛି। ପ୍ରକୃତରେ ମା ଯୋଉଟା କହିଲେ ସେଇଟା ସତ୍ୟ ତ ଅଛି ତ? ଜୟ ଜଗନ୍ନାଥ। କ'ଣ ହେଲା ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ମୁଁ ଗୋଟେ କହିବି ସେଠୁ।
ନା, ଦିଟା କହିବେ।
ହଉ, ତ ମୁଁ ଟ୍ୟୁସନ୍ ଯାଇଥିଲି, ସେଠୁ ଫେରିଲା ବେଳେ ମୋତେ ଇଚ୍ଛା ହେଲା କି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ମୋ ବାପାଙ୍କୁ କହିଲି ଯେ ବାପା, ମୋତେ ଟିକେ ଜଗନ୍ନାଥ ମନ୍ଦିର ନେଇଯାଅ, ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ବାପା କହିଲେ ଠିକ୍ ଅଛି। ମୁଁ ଯାଇଥିଲି, ମୋତେ ସେଠି ମାନେ ମୋତେ ଠାକୁରଙ୍କୁ ଡାକିଲି ବହୁତ ଯେ ମୋତେ ଠାକୁରଙ୍କ କିଛି ଫୁଲ କିମ୍ବା କିଛି ଗୋଟେ ଦରକାର। ତ ମୁଁ ସେଠି ଯେଉଁ ନନା ଥିଲେ ସିଏ ମୋତେ ଦେଇନଥିଲେ, ବାକି ମୁଁ ମାନେ ମୁଁ ତାଙ୍କୁ ମାଗିନଥିଲି ବା ମୁଁ ଯାଇ ଠାକୁରଙ୍କୁ ଯାଇକି ପ୍ରଣାମ କଲି, ବାକି ସେ ମୋତେ ଆପେ ଆପେ ଆଣିକି ଠାକୁରଙ୍କ ନାକଚଣାଟା ଦେଇଦେଲେ। ସେଇଟା ମୋତେ ବହୁତ ଖୁସି ଲାଗିଥିଲା, ଠାକୁରଙ୍କ ମନ କଥା ଜାଣିପାରିଥିଲେ।
ମନେ ମନେ ତମେ ଚିନ୍ତା କରୁଥିଲ, ପ୍ରଭୁ ମୁଁ ଗୋଟେ କ'ଣ ଟିକେ ଫୁଲ ମୋତେ ଟିକେ ଦିଅ।
ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କଠୁ ଫୁଲ ଆଶା କାହିଁକି କଲେ? କ'ଣ ସେ ଫୁଲ କରିବ?
ସେ ଫୁଲକୁ ମୁଁ ରଖିଥାନ୍ତି ମୋ ପାଖରେ ସଦାବେଳେ ସାଉତିକି। ଏଇନା ବି ସେଇଟା ମୁଁ ରଖିଛି ମୋ ପାଖରେ ସାଉତିକି। ମୋତେ ଠାକୁରଙ୍କ ଜିନିଷ ଥରେ ମିଳିଗଲେ ମୁଁ ତାକୁ କେବେ ଫୋପାଡ଼ିବା ଚାହେଁନି। ତ
ଠାକୁରଙ୍କ ଜିନିଷ ମିଳିଗଲେ ଆପଣ ତାଙ୍କୁ ସାଇତିକି ରଖନ୍ତି, ଠାକୁର ମିଳିନାହାନ୍ତି?
ଠାକୁର ବି ତାଙ୍କର ଯେଉଁ ତାଙ୍କ ପାଖରେ ଯେଉଁ ଜିନିଷଟା ଲାଗିଥାଏ, ସେଟା ତାକୁ ରଖିବାର ଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ତ ମୋତେ ମିଳିଗଲେ ସେଇଟା ମୁଁ ବହୁତ ଖୁସି ହୁଏ।
ଠାକୁରଙ୍କ ଦ୍ରବ୍ୟ ହିଁ ନିଜେ ଠାକୁର, ନାଇଁ? ଏ ଭଲ ଭାବ ଭକ୍ତି ବିଶ୍ୱାସ ଅଛି। କେମିତି ହେଲା? ମା ଯୋଉଟା କହୁଥିଲେ ଠିକ କଥା, ଏତେ ବିଶ୍ୱାସ କେମିତି ଆସିଲା? ହେଁ, ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି?
ମୁଁ ଏଇ ପୁରୀ ଏଥର ଆସିବା ପାଇଁ ମୁଁ ବହୁତ ମାନେ ମାମାକୁ କହିଥିଲି।
ଆଜି ପାଇଁ? ନା, ଆଜି ଆମେ ପୁରା ବଡ଼ ଲୋକଙ୍କୁ ମନା କରୁଛୁ, ଛୋଟ ପିଲାଙ୍କୁ କ'ଣ କହିବୁ? ଆଜି ମାମାକୁ କହୁଥିଲି, କିନ୍ତୁ ମାମା ମନା କରୁଥିଲା। ଗୋଟିଏ ଅନୁଭୂତି ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ, ଯେତେବେଳେ ମୁଁ ପାଠ ପଢ଼ାରୁ ଫ୍ରି ପାଏ ସେତେବେଳେ ସଦାବେଳେ ଦେଖେ।
ପାଠ ପଢ଼ା ଚାଲିଛି ନାଇଁ? କ'ଣ ପଢୁଛ?
ମୋର 9th class ହେଲା ଏବେ।
ପାଠ ପଢ଼ା ଭିତରେ ଜଗନ୍ନାଥ କିଛି ସାହାଯ୍ୟ କରୁଛନ୍ତି?
ବହୁତ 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 ସାହାଯ୍ୟ କରୁଛନ୍ତି ଜଗନ୍ନାଥ।
ଅନ୍ୟମାନଙ୍କୁ କୁହ, ଯେଉଁମାନେ ପଢ଼ୁଛନ୍ତି ସେମାନେ ଜଗନ୍ନାଥଙ୍କଠୁ ସାହାଯ୍ୟ ପାଉଛନ୍ତି, ତମେ ଟିକେ କହିଲ।
ଜଗନ୍ନାଥଙ୍କୁ ବିଶ୍ୱାସ ରଖିଲେ ହିଁ ସବୁ କିଛି ମିଳିବ। ତାଙ୍କ ଉପରେ ଯଦି ଆମେ ବିଶ୍ୱାସ ରଖୁଛେ, ତାହେଲେ ସେ ଆମକୁ କେଉଁଠିକୁ ବି ନେଇପାରନ୍ତି। ଯଦି ଆମେ ଦେଖୁଛେ ଯେ ସେ ଆମର କିଛି କରୁ, ମାନେ ଆମକୁ ସେଇ ଜିନିଷଟା ଦରକାର ଅଛି, ବାକି ସେ ଆମକୁ ସେଇଟା ଦେଉନାହାନ୍ତି, ତାମାନେ ଆମର ଭଲ ପାଇଁ ସେ ଚିନ୍ତା କରୁଛନ୍ତି, ସେ ଆମକୁ ଆଉ କିଛି ଆଗକୁ ଭଲ ଚିନ୍ତା କରୁଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ସଦାବେଳେ ବିଶ୍ୱାସ କରିବା କଥା।
ଯାହା ହଉ, ଜଗନ୍ନାଥଙ୍କୁ ବିଶ୍ୱାସ କରିବା, ଜଣେ ଜଗନ୍ନାଥଙ୍କୁ ବିଶ୍ୱାସୀ କରିକି ଆପଣ ଭାବୁଛନ୍ତି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି?
ଆଜ୍ଞା, ସଦାବେଳେ ସିଏ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ମୁଁ ମାନୁଛି।
ମାନିବାଟା ବଡ଼ କଥା। ଯିଏ ସ୍ୱୀକାର କରିଯାଏ ସେ ସବୁ କିଛି ପାଇଯାଏ। ଜୟ ଜଗନ୍ନାଥ ଟିଭି।
ହଁ, ସଦାବେଳେ ମୋତେ ବହୁତ ଭଲ ଲାଗେ। ଦେଖାନ୍ତି ପତିତ ପାବନ, ପତିତ ପାବନ ଜଗନ୍ନାଥଙ୍କୁ ସଦାବେଳେ ଦେଖାନ୍ତି। ମୋତେ ବହୁତ ଭଲ ଲାଗେ ସଦାବେଳେ ଠାକୁରଙ୍କୁ ଦେଖିବା ପାଇଁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଅନେକ ଭକ୍ତିର କଥା ଯେତେବେଳେ କୁହନ୍ତି, ସେ ଭକ୍ତି ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜ୍ଞା, ଆସନ୍ତୁ। କ'ଣ କହିଲେ ଆପଣ? ଟିକେ ପଛରେ ଥିଲେ, ଆଗକୁ ପଳେଇ ଆସିଲେ।
ମୁଁ ଛିଡ଼ା ହେଇପଡ଼ିଲି।
ହଉ ହଉ ହଉ, ନାଇଁ ନାଇଁ ନାଇଁ, ଠିକ୍ ଅଛି, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ, କହିବେ। ଆପଣ ବା କହିଲେ ଟିକେ ଅସୁସ୍ଥ ଅଛନ୍ତି, ଅଳ୍ପ ସମୟ ଅନୁଭବ କହିକି ଯିବେ। ଠିକ୍ ଅଛି, ଆଗ ନାଁ କହିଲେ।
ମୋ ନାଁ ଦୁର୍ଗାଦତ୍ତ ମହାନ୍ତି, ମୁଁ ଜଟଣୀରୁ ଆଇଛି।
ଆଚ୍ଛା, ଅନୁଭୂତି ଯିବା।
ଅନୁଭୂତି
କେମିତି ପ୍ରଭୁ କୃପା କରିଛନ୍ତି ଆପଣ ସେଥିପାଇଁ?
ମୁଁ ସେଇ ଛୋଟିଆ ଟିକେ କହିଦେଇକି ପଳେଇବି। ମୋ ଝିଅର ଘର ହେଉଥିଲା, ମୋ ପୁଅ ହେଉଛି କ'ଣ ଡିପ୍ଲୋମା ଇଞ୍ଜିନିୟର, ସେ ଯାଇଥିଲା ତାକୁ ଦେଖିବାକୁ। ସେ ଉପରକୁ ଅନେଇକି ଦେଖିଲା ବେଳକୁ ତା ଆଖିରେ ବାଲି ପଡ଼ିଗଲା। ସେଠୁ ଆସିକି ଖାଲି ହଜାର ଥର ଖାଲି ପାଣିକି ଚାହିଁଲା, କହିଲା ବାପା ମୋ ଆଖିରେ ବାଲି ପଡ଼ିଯାଇଛି, କ'ଣ କରିବି? ମୁଁ କହିଲି ତୁ ବ୍ୟସ୍ତ ହନି। ସେଠୁ ଖାଲି ପାଣିକି ଚାହିଁଲା। ମୁଁ କହିଲି, ସେତେବେଳକୁ ରାତି 12ଟା 1 ହେଇଗଲାଣି। ମୁଁ କହିଲି ତୁ ବ୍ୟସ୍ତ ହନି, ମୁଁ ତୁ ଶୋଇପଡ଼େ, ମୁଁ ଯାଉଛି ଭାବର ଠାକୁରଙ୍କୁ ଡାକିବି, ଦେଖିବୁ ତୋ ଆଖି ଭଲ ହେଇଯିବ। ସେ ସେଠୁ ମୋ କଥା ମାନି ଶୋଇପଡ଼ିଲା। ସକାଳୁ ତ ଡେରିରେ ଶୋଇଥିଲା, ସିଏ ଉଠିଲା ବେଳକୁ 8ଟା 9ଟା ହେଇଗଲାଣି। ସେଠୁ ଯାଇକି ମୁହଁ ଧୋଇକି ଆଇଲା, ମୋତେ କହିଲା ବାପା ମୋ ଆଖିରେ ବାଲି ନାହିଁ ଆଉ ଆଖି ବି ଆଉ ନାଲି ନାହିଁ। ମୁଁ କହିଲି ଦେଖେ, ଭାବର ଠାକୁରଙ୍କୁ ଡାକିଥିଲି ସେମିତିଆ ବୋଲି ତୋ ଆଖି ପୁରା ଭଲ ହେଇଗଲା। ସେଠୁ ଭାବର ଠାକୁରଙ୍କ
ଆପଣ ଭାବର ଠାକୁରଙ୍କ କଥା ତାକୁ କୁହାଇ ଦେଇକି ତା ମନରେ ଭାବ ସୃଷ୍ଟି କରିଦେଲେ।
ହଁ, ସିଏ କହିଲେ ବାପା।
ଆପଣଙ୍କର ଅଣ୍ଟାର ଟିକେ କହିଲେ, ନିଜ କଥା କହିଲେ ଟିକେ, ଯୋଉ ଅଣ୍ଟାରେ ବେଲ୍ଟ ବାନ୍ଧିଛନ୍ତି, ନିଜେ କହିଲେ ଠିଆ ହେଇପାରିବେନି ବୋଲି, ଟିକେ ଆଗୁଆ ଟିକେ କହିଲେ ମତେ ଟିକେ ଦେଇଦିଅ।
ଅଣ୍ଟା ପରା ମୋର ଫାଇନାଲ କଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଅଣ୍ଟାରେ ବେଲ୍ଟ ବାନ୍ଧିଛି। ମୁଁ ଆସିକିରି 22 ପାହାଚରେ ବେଶୀ ଗଡ଼ି ପାରିଲିନି, 3ଟି ଗଡ଼ିକିରି ଆଇଲି ହେରି। ଦେଖିଲା ବେଳକୁ ଏଇନେ ମୋତେ ତ ଭଲ ଲାଗୁଛି। ମୁଁ ସେ ହିସାବରେ କାଲି ଆଉ ଟିକେ କହିଦେଇକିରି କ'ଣ ଆସିବି ମୋ ବିଷୟରେ। ଆଉ ଆଖି ମୋତେ ନେଇଯାଇଥିଲା, ବୟସ ହେଇଗଲାଣି ଆମକୁ, ଇଏ ଆଖିଟା ଅପରେସନ୍ ହେଇଯାଇଥିଲା। ମୁଁ ମନ ଭାବିଥିଲି ଯେଉଁଦିନ ମୋତେ ମୋ ଆଖି ଭଲ ଦେଖାଯିବ, ମୁଁ ସେଇଦିନ ଯାଇକିରି ଜଗନ୍ନାଥଙ୍କୁ ଆଗ ଦର୍ଶନ କରିକି ଆସିବି। ଆଜିକି ହବାର ମାସେ 2 ଦିନ ହେଇଗଲା। ମୁଁ
ଆପଣ ଆଖି ଅପରେସନ ବର୍ତ୍ତମାନ 2 ମାସ ତଳେ ହେଇଥିଲେ?
ନାଇଁ, ମାସେ 2 ଦିନ ହେଲା। ମୁଁ କାଲି ଦେଖା କଲି, ମୋତେ ଦେଖାଯାଉଛି। ମୁଁ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିକି ଆସିଲି ଏ ଆଖିରେ। ଇଏ ଆଖିଟା ତ ଭଲ। ଆଉ କିଛି ଦିନ କଲେ ସେ କହିଲେ ମୋତିଆବିନ୍ଦୁ ଅପରେସନ୍ ହେବ, ଇଏ ଗୋଟା ଆଖି ଅପରେସନ୍ ହେଇଯାଇଛି।
ହଉ ହଉ, ଆପଣ ନିଶ୍ଚିତ ସେ ଭଲ ପାଇବାର ହଉ। ୟାର ଅଣ୍ଟାରେ ସମସ୍ୟା, ଆଖିର ସମସ୍ୟା, ଯେତେ
ପୁଅର ପୁଅ ସମସ୍ୟା ବି ସମାଧାନ।
ଯେତେ ସମସ୍ୟା ହେଲେ ପ୍ରଭୁ ଅଛନ୍ତି, ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ଦେଖିପାରିବିନି, ସକାଳେ ଦେଖିପାରିବିନି, ସବୁଦିନ ସନ୍ଧ୍ୟାବେଳକୁ ଦେଖୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସ୍ତେ ଯାଆନ୍ତୁ, ଆସ୍ତେ ଯାଆନ୍ତୁ ଆପଣ, ହଁ, ଆସ୍ତେ ଆସ୍ତେ ଯାଆନ୍ତୁ। ଆସନ୍ତୁ, ପାଖକୁ ଆସୁନାହାନ୍ତି।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ କହିବା କଥା, ତା ଧାମକୁ ଆସି ଜଗନ୍ନାଥ କହିବାନି ତ।
ଗିରିଜା ଶଙ୍କର ଦାସ।
ଯିବେ ଆଗକୁ ଟିକେ ଅନାନ୍ତୁ।
ଗିରିଜା ଶଙ୍କର ଦାସ। ମୁଁ ଗିରିଜା ଶଙ୍କର ଦାସ, ବୋଧପୁର, କଟକରୁ ଆସିଛି।
ଅନୁଭୂତି କ'ଣ ହେଲା? କାହିଁକି ବିଶ୍ୱାସ ବଢିଗଲା ଜଗନ୍ନାଥଙ୍କ ପ୍ରତି?
ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଆଜ୍ଞା, ବହୁତ ମହାପ୍ରଭୁଙ୍କ ଉପରେ ବିଶ୍ୱାସ। ମୁଁ ଆଜ୍ଞା ଏକ ବର୍ଷ ତଳେ 25 ମସିହାରେ ଗାଡ଼ି ନେଇ ଯାଉଛି, ମୋଟରସାଇକେଲ ନେଇ ଯାଉଛି, ହଠାତ୍ ଏତିକି ଦୂରରେ ଗାଈ ଗୋଠ ଆସୁଥିଲେ, ଭୁସ୍କିନା ପଶିଗଲି। ମୁଁ ଗାଡ଼ି 30 ସ୍ପିଡ଼ରେ ଥିଲା ଆଜ୍ଞା, ଗାଈ ବାଡ଼େଇ ହେଇଗଲା, ଗାଡ଼ି ବି ଭାଙ୍ଗିଗଲା। ଗୋଟେ ନଈଟା ଅଛି 20 ଫୁଟ ତଳକୁ, ସେ କରରେ କିନା ଆଜ୍ଞା ମୁଁ ରହିଗଲି, କରରେ ରହିଗଲି। ସେତେବେଳେ ଜୟ ଜଗନ୍ନାଥ କହିଛି, ମୁଁ କରରେ ଆଉଛି କିନା ରହିଗଲି, ଗାଡ଼ି ବି ଭାଙ୍ଗିଗଲା, 4-5 ହଜାର ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଇଏ ସାର୍ ଗଣ୍ଠି ମାଡ଼ ହେଲା, ଏବେ ବି ସୁଦ୍ଧା ଫାଟିଥିଲା, ଏବେ ବି ସୁଦ୍ଧା ଦରଜ ହେଉଛି ଆଜ୍ଞା। ଆଉ ମୋତେ ମହାପ୍ରଭୁ ସେଇଠୁ ବଞ୍ଚେଇ ଦେଇଛନ୍ତି ଆଜ୍ଞା।
ମହାପ୍ରଭୁ ବଞ୍ଚେଇ ଦେଲେ ନାଇଁ? ହଁ, ଇଏ ବି ଗୋଟେ ଘଟଣା ନୁହେଁ, ଦୁର୍ଘଟଣା ଇଏ।
ବଡ଼ ଧରଣର, ତା ତଳକୁ ଆଜ୍ଞା ଖସି ଯାଇଥିଲେ, ମୁଁ 20-25 ଫୁଟ ତଳକୁ ନଈ ଭିତରକୁ ପଡ଼ି ଯାଇଛନ୍ତି ଗାଡ଼ି ମିଶା ଆଜ୍ଞା। ସେଇଠି ରହିଗଲି, ଧାରରେ କିନା ରହିଗଲି ଆଜ୍ଞା।
କେତେ ବର୍ଷ ତଳରେ ଇଏ ଦୁର୍ଘଟଣା?
ଏଇଟା ଆଜ୍ଞା ଏଇ 25 ମସିହା ଜାନୁଆରୀ ଲାଷ୍ଟରେ।
ଗାଡ଼ି ଯେତେବେଳେ ନେବା ବି ଆମେ ସେ ଜଗନ୍ନାଥ
ଗାଈ ଆଜ୍ଞା ବଞ୍ଚେଇ ଦେଲେ ମୋତେ, ଗାଈ ଗୋମାତା ହିଁ ବଞ୍ଚେଇ ଦେଲେ। ଗାଈ ବି ପଡ଼ିଗଲେ ଆଜ୍ଞା ତଳେ, ଏମିତି ଆଣ୍ଠେଇ ପଡ଼ିଲା ଗାଈ, ଏତେ ଜୋର ମାଡ଼ ହେଲା।
ହଁ, ସେଇଟା ଠିକ, ଗୋମାତା ବି ରକ୍ଷା କରନ୍ତି। ଯୋଉ କଥାଟି କହିଲେ, ଏ ବିଶ୍ୱାସଟି କାହିଁ ଆସିଲା, ଗୋମାତା ହିଁ ମତେ ରକ୍ଷା କରେ?
ହଁ, ଗୋମାତା ଆଜ୍ଞା, ଗୋମାତା ହେଲେ ମହାପ୍ରଭୁଙ୍କର ବଡ଼ ଦେବତା ଆଜ୍ଞା।
ହଉ, ଯିଏ ବି ରଖୁ, ଯାହା ପାଇଁ ବି ବଞ୍ଚୁ, ଭଗବାନ ବଞ୍ଚେଇଛନ୍ତି।
ଭଗବାନ ନିଶ୍ଚିତ ମହାପ୍ରଭୁ ଆଜ୍ଞା ମୋତେ ବଞ୍ଚେଇଛନ୍ତି। ମହାପ୍ରଭୁଙ୍କୁ ମୋର ବିଶ୍ୱାସ 92 ମସିହାରୁ ମୁଁ ରଥ ବେଳଠୁ ମହାପ୍ରଭୁଙ୍କୁ ବିଶ୍ୱାସ କରିଛି। ଏତିକି ତୁଳସୀ ଆଜ୍ଞା ନେଇଛି, ସିଏ ବି ଗୁଣ୍ଡ ହେଇଗଲାଣି, ଏବେ ବି ଘରେ ରଖିଛି ଆଜ୍ଞା।
ସେ ତ ଗୋଟେ ଭଲ 92ର ଅନୁଭୂତି ଗୋଟେ ପାଖରେ ରଖିଛନ୍ତି, ଘରେ ରଖିଛନ୍ତି। ସେଇଟା କହିଲେ କ'ଣ ହେଲା ସେ ଘଟଣାଟି?
ସାର୍, ମୁଁ ରଥ ଉପରେ ଚଢ଼ିଛି, ଗୋଟାଏ ଗୋଡ଼ ଏମିତି ବୁଲେଇ ଦେଇଛି ଆଜ୍ଞା, 20 ଟଙ୍କାଟା ଧରିଛି, ନାଲି 20 ଟଙ୍କାଟେ ମନେ ଅଛି ଆଜ୍ଞା। ମୋତେ 54 ବର୍ଷ ହେବ, ମନେ ଅଛି। ଜଣେ ନନା ଆସିଲେ, ଝାମ୍ପକିନା ଝାମ୍ପି ନାହିଁ, ମୋତେ ତଳେ ଜଗନ୍ନାଥ ମହାପ୍ରଭୁଙ୍କୁ ତଳେ ମାଡ଼ି ବସିଲେ। ତା ଦେହରେ 7-8 ଜଣ ଥାଆନ୍ତି, ତାହାରି ଭିତରେ ମୁଁ ରହିଗଲି 20-25 ମିନିଟ୍ ଆଜ୍ଞା। 25 ମିନିଟ୍ ରହିଯିବା ଭିତରେ ଏତିକି ତୁଳସୀ ଆଜ୍ଞା ନେଇକିନା ଆସିଥିଲି। ସେଇ ତୁଳସୀଟାକୁ ମୁଁ ଏବେ ସୁଦ୍ଧା ବି ଗୁଣ୍ଡ ହେଇଗଲାଣି, ଏବେ ସୁଦ୍ଧା ରଖିଛି ଆଜ୍ଞା। ଆଉ ସବୁଦିନେ ଜୟ ଜଗନ୍ନାଥ ଟିଭି ଆଜ୍ଞା, 4ଟା ରାତିରୁ ଟିଭି ଖୋଲିଦିଏ, ଦ୍ୱାର ଫିଟା ଭିତରୁ ମହାପାତ୍ର ଆମର ଆସନ୍ତି ଦ୍ୱାର ଫିଟା। ଆପଣ ଅନୁଭୂତି ଯେଉଁ ଦିଅନ୍ତି ଆମର 7ଟାରୁ ଏବେ 9ଟା ହେଉଛି। ଭଜରାମ ଭାଇନାଙ୍କୁ ମୋର କୋଟି କୋଟି ପ୍ରଣାମ, ଶେଷଦେବ ଭାଇନାଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ଆମର ରାଜେଶ ମହାପାତ୍ର ମହାବାବୁଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଆମର। କାହିଁକି ନା ଦେଖିଲେ ହିଁ ଆମେ ଜାଣିଯିବା ପ୍ରଭୁ କିଏ ବୋଲି।
ପୁଅ ଯଦି ସାର୍, ସାନ ପୁଅଟା କାର୍ଟୁନ ଲଗାଉଥିବ, ତାର ମୋର ଝଗଡ଼ା ହେବ, ମୁଁ କାହିଁ ତୁ କାର୍ଟୁନ ଲଗାଉଛୁ ଆଜ୍ଞା, ତା ସାଙ୍ଗରେ ଝଗଡ଼ା କରି ତାକୁ ମାରେ ତୁ ଜଗନ୍ନାଥ।
ନା ନା, ଆଉ ମାରିବେନି। ଯୋଉ କହିଲେ ଜୟ ଜଗନ୍ନାଥ ଟିଭି ଦେଖିବା ହିଁ ଆମ ମନ ଭିତରେ ଶାନ୍ତ ସ୍ୱଭାବ ଆମେ ହେବା। ପିଲା ଦେଖିବେ, ପିଲାଙ୍କୁ ପରିବର୍ତ୍ତନ କରିବେ କେମିତି? ସିଏ କୌଣସି ପିଲାଙ୍କୁ ଆପଣ ବାଡ଼ିଆ ବାଡ଼ି କରିବେନି।
ଆଜ୍ଞା, ମୁଁ ଗାଧେ ସବୁଦିନ ଆଜ୍ଞା ମୁଁ 4:30 5ଟା ରାତିରୁ ଗାଧାଏ।
ଏତେ
30 ବର୍ଷ ହେଇଯିବ ମୋତେ, 54 ବର୍ଷ ହେଇଗଲାଣି, 30 ବର୍ଷ ହେଇଯିବ ମୁଁ ଗାଧେଇକିନା ଆଜ୍ଞା ଆସିକିନା 5ଟା 20-25ରେ ଦ୍ୱାର ଫିଟା ହେଉଛି। ଗାଧେଇକିନା ମୁଁ ପୁଅକୁ ଜଗେଇଥିବି, ସାନ ପୁଅକୁ ଉଠେଇକିନା ମୁଁ କହିବି ଦ୍ୱାର ଫିଟା ହେଇଥିଲା ମୋତେ ଡାକିବୁ, ମୁଁ ଏଇଠି ଗାଧେଇବାକୁ ଯାଉଛି, ଡାକିବୁ। ସେ ଡାକିବ, ବାବା ଆସ ଆସ, ଦ୍ୱାର ଫିଟା ହେଲା। ଆସିଲେ ଭିତରୁ ମହାପାତ୍ର ଆସିଲେ। ମୁଁ ଆଜ୍ଞା ଆସିକିନା ଦର୍ଶନ କରେ। ଆଳତୀଟା, ମଙ୍ଗଳ ଆଳତୀଟା ସବୁଦିନ ଦର୍ଶନ କରେ। ଆଜି ଆଜ୍ଞା କର୍ପୂର ଆଳତୀ ସରିଯାଇଛି, ମୁଁ ଗାଧେଇକିନା ସେଠି ପାଣିଟା ପୁରିବା ଭିତରେ ପଞ୍ଚ ଆଳତୀ ହେଇଗଲାଣି। ମୁଁ କହିଲି ମୋତେ ଡାକିଲୁନି ଧନ, ଶୋଇପଡ଼ିଲୁ ପୁଣି।
ସେ ଭାବ ଥାଉ, ଗୋଟିଏ ଦର୍ଶନ ନ ମିଳିଲେ ମନର କଷ୍ଟ ଆସୁ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଆମେ ଅନୁଭବ କରୁଛେ ମହାପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ଘର ଜଗତସିଂହପୁର, କୋଳଥପାଟଣା ଗାଁ।
ଜଗତସିଂହପୁର ଆସିଲେ ମା, ଅନୁଭୂତି କହିଲେ, କାହିଁକି ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଲା?
ମୋର 2005ରେ ପୁଅଟିଏ ହେଲା। ପୁଅଟିଏ ହେବାରେ ମାସ 2.5 ମାସ ପରେ ହଠାତ୍ ଦିନେ ମୋ ଗୋଡ଼ ବଧିରା ହେଇଗଲା। ଗୋଡ଼ ବଧିରା ହେଇଗଲା। ତାପରେ ମୋ ଶାଶୁଘର ଲୋକ କହିଲେ କ'ଣ ଏମିତି ବଧିରା ହେଇଯାଇଛି। ତାପରେ ମୋ ବାପା ବୋଉ ଆସିଲେ, ମୋତେ ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲ ନେଇକି ଗଲା ପରେ ସେଠୁ ଡାକ୍ତର କହିଲେ ଆକୁ ପାରାଲିସିସ୍ ଆଟାକ୍ କରୁଛି କହିକି କଟକ ଜଗତସିଂହପୁର ମେଡ଼ିକାଲରେ ମୁଁ 7 ଦିନ ପଡ଼ିଲି। ତାପରେ କିଛି ରିପୋର୍ଟ ବାହାରିଲାନି। ସିଏ ସେଠୁ ରେଫର କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ପଡ଼ିଲି 7 ଦିନ। ଡାକ୍ତର ଥରିଏ ଆସି ଦେଖିଦେଇ ଯାଇଥାନ୍ତି, ଆଉ କେହି ଦେଖାଶୁଣା କଲେନି। ତାପରେ ମୁଁ ସେଇଠି ଆମର କୁତାମଚଣ୍ଡୀଙ୍କ ମାଆଙ୍କ ସେବକ ଆମେ। ମୁଁ ସବୁବେଳେ କୁତାମଚଣ୍ଡୀ ମା ମା, ଆଉ ସମସ୍ତେ ଏଠି ଭଲ ହେଇକି ଯାଉଛନ୍ତି, ମୁଁ କ'ଣ ଭଲ ହେବିନି? ମୋର ଛୋଟିଆ ଛୁଆଟେ, 2.5 ମାସର ଛୁଆଟେ, ମୁଁ କ'ଣ ଭଲ ହେବିନି? ଏଇଆ କହୁଥାଏ, କାନ୍ଦୁଥାଏ। ତାପରେ ହଠାତ୍ ଗୋଟେ ଡାକ୍ତର ଆସିଲେ। ତାପରେ ସିଏ କହିଲେ, ଆଉ ମୋତେ ଦେଖିଲେ, ସେଠୁ କହିଲେ ତୁମର ମା କ'ଣ ହେଉଛି? ମୁଁ କହିଲି ସାର୍ ଏ ଏ ହେଉଛି। ତାପରେ ସେ ସେଠୁ ଗୋଟେ ଇଞ୍ଜେକ୍ସନ୍ ଲେଖିଲେ। ଇଞ୍ଜେକ୍ସନ୍ ଲେଖିଲା ପରେ ସେ ଇଞ୍ଜେକ୍ସନ୍ଟା ଦେଲା ପରେ ମୁଁ ଉଠି ବେଡ଼୍ରୁ ଛିଡ଼ା ହେଲି। ବେଡ଼୍ରୁ ଛିଡ଼ା ହେଲା ପରେ ଆସ୍ତେ ଆସ୍ତେ ଚାଲିଲି ଚାଲିଲି। ତାପରେ ସେ ସେଠୁ କହିଲେ, ଆଉ ମୁଁ ସେଠୁ କହିଲି ସାର୍ ମୁଁ ଭଲ ହେଇଯିବି ନା, ତୁମେ ଯେଉଁ କୁତାମଚଣ୍ଡୀ କୁତାମଚଣ୍ଡୀକି ଡାକୁଛ, ଆଉ ସେଇ ମା ତୁମକୁ ଭଲ କରିଛନ୍ତି, ଆଉ ତୁମେ ଇଞ୍ଜେକ୍ସନ୍ 3ଟା ନିଅ, ଆଉ ତୁମେ ଏଇନା 15 ଦିନ ରହିବ। ତାପରେ ମୁଁ ସେ ସାର୍ଙ୍କ ଗୋଡ଼ ଧରି କାନ୍ଦିଲି। ମୁଁ କହିଲି ସାର୍ 2.5 ମାସର ଛୁଆଟେ ଘରେ ଛାଡ଼ିକି ହେଇଛି, ଆଉ ମୋ ପୁଅଟି କ'ଣ କରୁଥିବ? ନା ତୁମେ ତ ମୂଳ ମରିଯିବ, ତୁମ ଛୁଆରେ ହେଲେ କ'ଣ? ମୁଁ କହିଲି ସାର୍ ମୋତେ ଟିକେ ଛାଡ଼ନ୍ତୁ। ତାପରେ ବହୁତ କାକୁତି ମିନତି କଲା ପରେ ସେ ମୋତେ ଛାଡ଼ିଲେ। ଛାଡ଼ିଲା ପରେ ଆଜି ହେଲାଣି ଆସି ମୋ ପୁଅକୁ 21 ବର୍ଷ, ସେଇଠି ଛିଡ଼ା ହେଇଛି। ତାପରେ ମୁଁ ସେମିତି ତ ଅଛି ଅଛି, ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, କୁତାମଚଣ୍ଡୀକି ଡାକୁଛି, ସେମିତି ଅଛି।
ଆପଣଙ୍କର ବିଶ୍ୱାସ ରହିଛି ସେ ଦେବୀଙ୍କୁ ହଉ କି ଜଗନ୍ନାଥଙ୍କୁ ହଉ, ଆପଣ କୁତାମଚଣ୍ଡୀଙ୍କର ସେବକ ନାହିଁ? ମାଙ୍କର କୃପା, ମାଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ମନ୍ଦିରକୁ ଯେତେବେଳେ ଆସୁଛନ୍ତି, କୁତାମ ଚଣ୍ଡୀକୁ ଶ୍ରୀମନ୍ଦିରରେ ଆପଣ ଦର୍ଶନ କରିଛନ୍ତି?
ମୁଁ ଆଜ୍ଞା ଜାଣିପାରୁନି କେଉଁଠି ଅଛନ୍ତି ବୋଲି, ଜାଣିପାରୁନି, କିନ୍ତୁ ଜାଣିଛି କୁତାମଚଣ୍ଡୀ ଏଠି ଅଛନ୍ତି ବୋଲି, କିନ୍ତୁ ଜାଣିପାରୁନି କେଉଁଠି ଅଛନ୍ତି, ତାଙ୍କୁ ଦେଖିବି ବୋଲି ଟିକେ ଦେଖିପାରୁନି।
ମୁଁ ସେଇଥିପାଇଁ ପଚାରିଲି ଏ କଥାଟି ଆପଣଙ୍କୁ, ଆପଣ ଜାଣିବା ଦରକାର, କାହିଁକିନା ଆପଣ କୁତାମଚଣ୍ଡୀଙ୍କର ସେବା କରୁଛନ୍ତି। ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଜଗନ୍ନାଥଙ୍କ ମନ୍ଦିରରେ କୁତାମଚଣ୍ଡୀ ଅଛନ୍ତି ବୋଲି କହୁଛନ୍ତି, ଜାଣିଛନ୍ତି ମନ୍ଦିରରେ କୁତାମଚଣ୍ଡୀ ଅଛନ୍ତି, କାହାଠୁ ଜାଣିଲେ, କେମିତି ଜାଣିଲେ?
ଏଇ ଆମ ବାପା କୁହନ୍ତି, କହନ୍ତି ମା ଜଗିଛନ୍ତି, ଆଉ ଅଭଡ଼ା କାଳେ କୁକୁର ପଶିଯିବ ଛୁଇଁଯିବ ବୋଲି ପ୍ରଭୁ ତ 33 କୋଟି ଦେବତାଙ୍କୁ ତାଙ୍କ ପାଖରେ ରଖିକି ରଖିଛନ୍ତି। କୁତାମଚଣ୍ଡୀ ବି ସେଇଠି ଅଛନ୍ତି, କିନ୍ତୁ କେଉଁଠି ଅଛନ୍ତି ଦେଖିବି ଦେଖିବି ବୋଲି ମୁଁ ଟିକେ ଦେଖିପାରୁନି।
ଆଜି ଯିବେ ମୁକ୍ତି ମଣ୍ଡପ ପାଖରେ ହିଁ ପଚାରିବେ, ସେଇଠି ଅଛନ୍ତି। ଆପଣ ତ ଜାଣିପାରିବେନି, ମୁକ୍ତି ମଣ୍ଡପ ପାଖରେ ହିଁ ପଚାରିଲେ, ଯାହାକୁ ପଚାରିବେ କୁତାମଚଣ୍ଡୀ କେଉଁଠି ଅଛନ୍ତି। ଆଜି ଦର୍ଶନ କରିକି ଯାଆନ୍ତୁ। ଆପଣଙ୍କର ସେବା ତ କରୁଛନ୍ତି, କ'ଣ କହିବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ ବହୁତ ଲୋକ ଆମର ସେଠି ଉପକୃତ ହେଉଛନ୍ତି, ଠାକୁରଙ୍କ ପ୍ରତି ଭକ୍ତି ବଢ଼ିଛି। ଆଉ ଆମର ସେଠି ଗୋଟେ ମଠ ଏବେ ହେଇଛି ଜଗନ୍ନାଥଙ୍କର, ଆଉ ଲୋକ ଏବେ ଜୟ ଜଗନ୍ନାଥ ଦେଖିକି, ଚ୍ୟାନେଲ ଦେଖିକି ବହୁତ ଖୁସି ଆଉ ଆନନ୍ଦ ହେଉଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି ସେମାନେ ତ ସେଇଠି ସବୁବେଳେ କାଳିଆକୁ ଦର୍ଶନ କରୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜଣେ କୁତାମଚଣ୍ଡୀଙ୍କ ସମ୍ପର୍କରେ ଯେତେବେଳେ ଆପଣ ଶୁଣୁଛନ୍ତି, ଶ୍ରୀମନ୍ଦିର କୁତାମଚଣ୍ଡୀ ମଧ୍ୟ ତାଙ୍କର ସ୍ୱତନ୍ତ୍ର ମହିମା ରହିଛି। ଜଗନ୍ନାଥଙ୍କ ସହିତ କୁତାମଚଣ୍ଡୀଙ୍କର ନିବିଡ଼ତା କ'ଣ, ସେବା ଏଠି ଦେବୀ ଦେବତା ଏଠି ସେବା କରୁଛନ୍ତି, କୁତାମଚଣ୍ଡୀ କି ସେବା କରନ୍ତି ମଧ୍ୟ ରହିଛି। ଆପଣଙ୍କ ନାଁ କ'ଣ?
ମୁଁ ଆଜ୍ଞା ମଧୁସ୍ମିତା ପାଢ଼ୀ, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଅନୁଭୂତି କହିଲେ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତିଟା କହୁଛି। 2020 ମସିହାରେ ମୁଁ ପ୍ରେଗନେଣ୍ଟ ଥିଲି। ପୁଅ ମୋର 4 ମାସର ଥିଲା। ସେତେବେଳେ ଧାନ କଟାକଟି ସମୟ, ଘରେ କେହି ରୁହନ୍ତିନି ପ୍ରାୟ। ଆମ ନନା ଯିଏ ଶ୍ୱଶୁର, ସେ ବାହାରେ ରୁହନ୍ତି। ମୋ ସ୍ୱାମୀ ଯିଏ, ସେ ଧାନ କାମରେ ରୁହନ୍ତି। ଶାଶୁ ବି ଗାଈ ଗୋରୁ କାମ କରନ୍ତି, ଏମିତି ବାହାରେ ରୁହନ୍ତିନି। ଖରାବେଳ ଟାଇମ୍ଟା ମୁଁ ଶୋଇଛି। ମୋର ହଠାତ୍ କ'ଣ ବାପାଙ୍କ କଥା ମୋର ଖିଆଲ ପଡ଼ିଲା, ମୋର ଛାତିରେ ଟିକେ ପେନ୍ ହେଲା। ତାପରେ ନିଶ୍ୱାସ ଧୀରେ ଧୀରେ ମୋର ମାନେ ବନ୍ଦ ହେଇଗଲା ଭଳିଆ ମୋତେ ଲାଗିଲା। ମୁଁ କହିଲି, କ'ଣ ଏମିତି ହେଉଛି? ତାପରେ ମୋ ଦୁଇଟା ଯାକ ଗୋଡ଼ ପୁରା ଯେମିତି ପାରାଲିସିସ୍ ଟାଇପ୍ର ଟିକେ, ମୁଁ କିଛି ଜାଣିପାରିଲିନି। କିନ୍ତୁ ମୁଣ୍ଡରେ ମୁଣ୍ଡରେ ମୁଁ ଠାକୁରଙ୍କୁ ଡାକୁଥାଏ, ମା କୁତାମଚଣ୍ଡୀ, ମା କୁତାମଚଣ୍ଡୀ। ଯିଏ କହିଗଲେ ସେ ମୋ ବଡ଼ ଭଉଣୀ, ମୁଁ ତାଙ୍କ ସାନ ଭଉଣୀ। ଆମେ ସେ କୁତାମଚଣ୍ଡୀଙ୍କ ପୂଜାରୀ। ସବୁ ଠାକୁର ଠାକୁରାଣୀଙ୍କ ନାଁ ମୁହଁରେ ଧରି ସାରିଲା ପରେ ହଠାତ୍ କାଳିଆ ପାଟିରୁ ବାହାରି ପଡ଼ିଲା। ମୁଁ କହିଲି, କାଳିଆ, ମୁଁ କ'ଣ ମରିଯିବି? ମୋ ପେଟରେ ଛୋଟ ଛୁଆଟିଏ ଅଛି, ତାକୁ କ'ଣ ନ ଦେଖି ମରିଯିବି? ମୁଁ ଆଖି ସାମ୍ନାରେ ଆମର ଗୋଟେ ଫ୍ୟାନ୍ ଥାଏ, ଟେବୁଲ୍ ଫ୍ୟାନ୍, ସେଇଟା ଆଖି ଖାଲି ସେଇଠି ଥାଏ ଆଉ ମୁଁ ଗୋଡ଼ ହାତ କିଛି ଚଳୁନଥାଏ। କେହି ବି ଘରେ ନଥାନ୍ତି, କାହାକୁ ଡାକିବି ଯେ ପାଣି ଟିକେ ଦିଅ, କେହି ନଥାନ୍ତି। ପାଣି ବି ଟିକେ ଆଣି ବି ପାରୁନଥାଏ। ଖଟ ତଳେ ପାଣି ଥୁଆ ହେଇଥାଏ, ଆଣି ପାରୁନଥାଏ। ମୋତେ ସେ ଫ୍ୟାନ୍ରେ ହଠାତ୍ ମାନେ ଦୁଇଟା ଲାଲ ଲାଲ ଆଖି ଆଉ ଗୋଟେ ନାଲି ଗାର, ଓଠ ଟାଇପ୍ର, ଓଠ ନୁହଁ କିନ୍ତୁ ନାଲି ଗାର ଟାଇପ୍ର ମୋତେ ଦେଖାଗଲା। କନଷ୍ଟାଣ୍ଟ ଗୋଟେ ଲୋକ ଯଦି ଚାହିଁବ ଆଖିକୁ, ଗୋଟେ ମିନିଟ୍ ଭିତରେ ତା ଆଖିରୁ ପାଣି ଝରିବ। କିନ୍ତୁ ମୁଁ ସେମିତି ଚାହିଁଥାଏ, ମୋ ଆଖି ପିଛୁଳା ପଡ଼ୁନଥାଏ କି ପାଣି ବି ଟୋପେ ବାହାରୁନଥାଏ। ମୋର ନିଶ୍ୱାସ ତାପରେ ଧୀରେ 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 ଫେରିଲା। ଫେରିଲା ପରେ ମୁଁ ଜାଣିପାରିଲି ଯେ ମୁଁ ବଞ୍ଚିଛି। ତାପରେ ପାଣି ଟିକେ ପିଇଲି, ଉଠିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, କାଳିଆ, ତୁ ମୋତେ ବଞ୍ଚେଇ ଦେଲୁ। ତାପରେ ଯେତେବେଳେ ମୋ ପୁଅ 9 ମାସ ହେଲା, ମୋର ଡେଲିଭରି ହେବାର ଟାଇମ୍ ହେଲା, ଜଗତସିଂହପୁର ମେଡ଼ିକାଲ ମୋତେ ନେଇଗଲେ। ମେଡ଼ିକାଲ 6ଟା 7ଟା ଯାଏ ସେମିତି ପକେଇଦେଲେ। ତାପରେ କଟକ ଡିସଚାର୍ଜ କରିଦେଲେ। କଟକରେ ଯାଇ ପହଞ୍ଚିଲା ପରେ ସେମାନେ ଆଉ ନେଲେନି, ଏମିତି ପକେଇଦେଲେ। ତାପରେ ମୋର ପେନ୍ ଷ୍ଟାର୍ଟ ହେଇଗଲା, କିନ୍ତୁ ଲିକ୍ୱିଡ଼ ଯେହେତୁ ନଥାଏ, ପିଲା ହେଇପାରୁନଥାଏ ନର୍ମାଲ। ତାପରେ ଡକ୍ଟର କହିଲେ ଯେ ଇଏ ସିଜରିନ୍ ପେସେଣ୍ଟ, ଆଙ୍କୁ ସିଜର କରିବା ପାଇଁ ବ୍ୟବସ୍ଥା କର। ସେଠି ଜଣେ ଡକ୍ଟର କହିଲେ କି ନାଇଁ, ମୁଁ ଆକୁ ନର୍ମାଲ କରେଇବି, ମୁଁ ଆକୁ ସିଜରିନ୍ କରେଇବିନି। ଆମର ଟିକେ ଗାଁ ଗହଳି ଲୋକ, କେହି କାହାକୁ ଚିହ୍ନି ନାହାନ୍ତି। ଆମ ଘର ଜଗତସିଂହପୁର, କଟକରେ ବି ଆମେ କାହାକୁ କିଏ ଚିହ୍ନିଛୁ? ମୋତେ ସେମିତି ରାତି 12ଟା ପର୍ଯ୍ୟନ୍ତ ପକେଇଲେ, ବହୁତ କଷ୍ଟ ହେଉଥାଏ। ସେଠି ଜଣେ ଡକ୍ଟର କହିଲେ କି ଚେକିଂ କଲା ପରେ କହିଲେ, ପୁଅ ମୁଣ୍ଡଟା ଗୋଜିଆ ହେଇଗଲାଣି, ଛୁଆ ମୁଣ୍ଡଟା ଗୋଜିଆ ହେଇଗଲାଣି। ମୁଁ ସେଇଠି ଡାକିଲି, ମୁଁ କହିଲି, ଜଗାରେ, ସେତେବେଳେ ବଞ୍ଚେଇଲୁ, ପୁଣି ଆଜି ମାରିବୁ? ମୋ 9 ମାସର ପୁଅ ପେଟରେ ରହିଲା ପରେ ମୋ ସନ୍ତାନଟେ ଦେଖିପାରିବିନି, ମୋତେ ମାରିବୁ? ହଉ, ମାରିଲେ ମାରିବୁ, ରଖିଲେ ରଖିବୁ, ମୋତେ ପଛେ ମାରିଦେ, କିନ୍ତୁ ମୋ ଛୁଆକୁ ଟିକେ କେମିତି ଜନ୍ମ କର। ହଠାତ୍ ଗୋଟେ ଡକ୍ଟର ଆସିଲେ, ଏତେ ଛୋଟ ଡକ୍ଟର ଜଣେ, କହିଲେ, ମଧୁସ୍ମିତା ପାଢ଼ୀ? ମୁଁ କହିଲି, ଆଜ୍ଞା। ନା, ଆପଣ ଓଟି କ'ଣ ପାଇଁ ଯାଇନାହାନ୍ତି? ମୁଁ କହିଲି, ମୋତେ ଏଇଠି ସାର୍ ପକେଇଛନ୍ତି। ସେଠୁ ପାଟି କଲେ, କହିଲେ, ତାଙ୍କୁ 15 ମିନିଟ୍ ଭିତରେ ମୁଁ ଓଟିରେ ଦେଖିବା ପାଇଁ ଚାହେଁ। ଓଟିକି ନେଇଗଲେ, ଅପରେସନ୍ କରିଲେ, ପୁଅ ବାହାରିଗଲା, ଛୁଆ ବାହାରିଗଲା। ସେ ଡକ୍ଟର ଯାଇଛନ୍ତି ହାତ ଧୋଇବା ପାଇଁ, ଇଏ କ'ଣ କରିଛନ୍ତି ନା, ଯେଉଁ ସିଲେଇଟା ପକାନ୍ତି ଓଲଟା ପକେଇଛନ୍ତି। ମୋତେ ଶୁଭୁଥାଏ, କିନ୍ତୁ ମୁଁ ରେସ୍ପଣ୍ଡ କିଛି କରିପାରୁନଥାଏ। ମୋତେ ଶୁଭୁଥାଏ ଯେ ସେ ଡକ୍ଟର କହିଲେ, ଆକୁ ସିଲେଇ କିଏ ପକେଇଛି? ନା ମ୍ୟାଡ଼ାମ୍, ମୁଁ ପକେଇଛି। ନା, ଓଲଟା କ'ଣ ସିଲେଇ ପକେଇଛନ୍ତି? ନା, ଆପଣ ଗଲେ ହାତ ଧୋଇବା ପାଇଁ। ନା, ମୁଁ କ'ଣ କହିଥିଲି ଆପଣଙ୍କୁ ସିଲେଇ ପକେଇବା ପାଇଁ? ସେ ପୁଣି ଥରେ ଡବଲ ତାକୁ ସିଲେଇ କଲେ ପେଟକୁ। ଡବଲ ସିଲେଇ କଲା ପରେ କହିଲେ, ମୁଁ ପେସେଣ୍ଟକୁ ତ ସିଲେଇ କରି ଛାଡ଼ିଦେଲି, ତାପରେ ତମେ ବୁଝିବ। ମୁଁ ସେଇଠି କହିଲି, ମୁଁ କହିଲି, ଯେତେବେଳେ ଜଗନ୍ନାଥ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରି ମୋ ଛୁଆକୁ ବଞ୍ଚେଇଛନ୍ତି, ଆଉ କ'ଣ ସେ ମୋତେ ମାରିବ? କେବେ ମାରିବନି। ସେଇଠୁ ଆସିଲି, ତାପରଠାରୁ ମୁଁ ସୁସ୍ଥ ଅଛି। ମୋ ପୁଅ ବି 6 ବର୍ଷର ହେଇଗଲାଣି, ସିଏ ବି ସୁସ୍ଥ ଅଛି।
ସେଇ ସୁସ୍ଥ ପାଇଁ, ବିପଦ ହଟିବା ପାଇଁ କି ବିପଦକୁ ଉଦ୍ଧାର କରିବା ପାଇଁ ଆପଣ ପ୍ରଭୁଙ୍କୁ ମନେ ମନେ ଡାକିଥିଲେ। ସେଇ ମେଡ଼ିକାଲରେ ରହୁ, ଯେଉଁଠି ହଉ, ପ୍ରଭୁ ଅଛନ୍ତି ମୋର। ଏ ବିପଦ ବି ନିଜେ କହିଲେ, ପ୍ରଭୁ ମୋତେ ମାରିଦିଅ ପଛେ, ମୋର ପିଲାକୁ ବଞ୍ଚେଇ ଦିଅନ୍ତୁ। ଇଏ ହେଉଛି ମାଆର ଗୋଟିଏ ଏଭଳି ଭାବରେ ସମର୍ପିତ ହେଇଥିଲେ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ସବୁଦିନ ଦେଖେ। ମାନେ ଦେଖି ନ ପାରିଲେ ବି ମୁଁ ଶୁଣୁଥାଏ, କାରଣ ଏପଟ ସେପଟ ଚାଲୁଥାଏ, ଚାହା କରେ, କାମ ତ ସକାଳୁ ଉଠି କାମ, କିନ୍ତୁ ଚାଲିଥାଏ ଚ୍ୟାନେଲ୍, ମୁଁ ଶୁଣୁଥାଏ। ଟିକେ ମଝିରେ ଆସି ଦେଖି ଦେଉଥାଏ କେଉଁ ଭକ୍ତ କେମିତି କ'ଣ କହୁଛନ୍ତି, ତାଙ୍କ ଅନୁଭୂତି। ପ୍ରଥମେ ଥରେ ମହିଳା କହୁଥିଲେ ଯେ ତୁଳସୀ ପତ୍ର ଯାଚିଥିଲେ ଯେ ସେ ଦେଇପାରିନଥିଲେ, ଭୁଲି ଯାଇଥିଲେ, ତାଙ୍କୁ ପଛରେ ଜଣେ ଆଣିକି ଯେ ତୁଳସୀ ପତ୍ର ଦେଲେ।
ପ୍ରକୃତରେ ଅନେକ ଭକ୍ତଙ୍କର ଅନୁଭବରେ ଆପଣ ହିଁ ଅନୁଭବ କରିଛନ୍ତି, ଅନୁପ୍ରାଣିତ ହେଇଛନ୍ତି, ସେଇଟା ବଡ଼ କଥା। ଦେଖନ୍ତୁ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ, ଅନୁଭୂତି ଥଉଠୁ ସବୁ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁ ଭାବର ଭଜନ ମଧ୍ୟ ଶ୍ରବଣ କରନ୍ତୁ, ଭାଗବତ ମଧ୍ୟ ଶ୍ରବଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦେଖିବା ଆଉ ଶୁଣିବା ଆମର ବି ରହିଛି। ସମସ୍ତେ କୁହନ୍ତି ପ୍ରଭୁ ମୋତେ ଟିକେ ଦେଖିଦେବେ, ପ୍ରଭୁ ମୋ କଥା ଟିକେ ଶୁଣିବେ। ସେଇ କଥା ଆମେ କହୁ, ପ୍ରଭୁ ଆମେ ଆପଣଙ୍କୁ ଟିକେ ଦେଖିବୁ, ଆପଣଙ୍କର ଭଜନ ନାମ ସବୁ ଟିକେ ଶ୍ରବଣ କରିବୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନୋରଞ୍ଜିତା ମହାରଥୀ। ମୁଁ ଖୋର୍ଦ୍ଧା ରୋଡ଼ ଜଟଣୀ ଉଗରସୁଆଁରୁ ଆସିଛି।
ଅନୁଭୂତିକି ଯିବା। ନିଜର ଶୁଣନ୍ତୁ, ଅନୁଭୂତି କ'ଣ କହିବେ? ଆଉ ଆସିଛନ୍ତି ତ ଅନୁଭୂତି କହିବାକୁ, ଆଉ ଅନୁଭୂତି କ'ଣ? ଆଉ ଏତେ କଥା କ'ଣ? ଏତେ କଥା କ'ଣ? ମୁଁ ଅନୁଭୂତିକି ଆସିଛନ୍ତି ମାନେ ଅନୁଭୂତି ଆପଣ କହିଲେ, ମୁଁ କହିଲି ଅନୁଭୂତି କ'ଣ ନା, ଅନୁଭୂତି କ'ଣ କହିବି? ଅନୁଭୂତି ହିଁ କହିବେ, ଆଉ କିଛି ନାହିଁ। କୁହନ୍ତୁ।
ଆସିଥିଲୁ ଥରେ, ସ୍ୱାମୀଙ୍କର ମୋର ଆସିଥିଲୁ। ଆମେ ଫେରିଲୁ, ଟ୍ରେନରେ ଗଲୁ। ତାପରେ ଜଟଣୀ ଷ୍ଟେସନରେ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକି ଯାଉଛୁ ବାଇକ୍ରେ, ପଛ ଆଡ଼ୁ ଗୋଟେ କଲେଜ ପିଲା ପଲସର ଧରିକି ଆସିକି ବାଡ଼େଇ ଦେଲା ପଛରୁ ଗାଡ଼ି। ବିଶ୍ୱାସ କରିବେନି କେତେ ବାଟ ଘୁଷୁଡ଼ି ଗଲା ଆମ ଗାଡ଼ି। ଆମର ସ୍ଲୋ ଥିଲା, କିନ୍ତୁ ଆମର କିଛି ହେଇନି, ତାଙ୍କର କିଛି ହେଇନି, ମୋର କିଛି ହେଇନି, ଗାଡ଼ିର ବି କିଛି ହେଇନି। ସେଇଟା ମୋର ବଡ଼ ଅନୁଭୂତି। ମୁଁ କହିଲି ପ୍ରଭୁ ଆଜି ସିନା ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ସିଏ ମୋର କିଛି କରିନାହାନ୍ତି। ତାପରେ ଲୋକ ସବୁ ଉଠାଇ ଉଠି କଲେ ଆମକୁ, ଆମେ ପୁଣି ଆରାମରେ ଘରକୁ ଗଲୁ। ଏଇଟା
ସେତିକି ଚିନ୍ତା କରନ୍ତୁ ଯେ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ନ ଦେଖିପାରିଲେ ବି ମୋର ମନରେ ଥିବ ସବୁବେଳେ। ମୋର 3ଟି ପୁଅ, ଗୋଟିଏ ଝିଅ, ମୋର ପିଲାମାନେ ସମସ୍ତେ ଭଲରେ ଅଛନ୍ତି। ଜଗନ୍ନାଥଙ୍କ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି।
ବଡ଼ କଥା ହେଲା ପ୍ରଭୁ ଥିଲେ ସବୁ ଅଛି। ହଉ, ଧନ୍ୟବାଦ ଦେବା ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାମ୍ନାକୁ ଭକ୍ତଙ୍କୁ ନା କ'ଣ?
ସୁନିତା ମହାଳିକ। ସୁନିତା ମହାଳିକ।
ମହାଲିଙ୍ଗ।
ସୁନିତା ମହାଳିକ।
କୋଉଠି ଘର?
ଭଦ୍ରକ।
ଅନୁଭୂତି କ'ଣ ହେଲା, କାହିଁକି ଏମିତି ପ୍ରଭୁଙ୍କ ପାଇଁ ବିଶ୍ୱାସ ବଢ଼ିଲା? ଘଟଣା ଥିଲା ହେଇଅଛି, କ'ଣ ହେଲା?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା ମୋ ସ୍ୱାମୀଙ୍କ ଦେହ। ଆଉ ସିଏ ବହୁତ ଏତେ ଖରାପ ଥିଲା ଯେ ମାନେ କହିବା କଥା ନାହିଁ। ବର୍ଷକର 2-3ଟା ତାଙ୍କର ଦେହ ବେମାର ଥିଲା, ତାଙ୍କର ବହୁତ ବେମାର ଥିଲା, ଷ୍ଟୋନ୍।
ବେମାର କହୁନାହାନ୍ତି, ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ, ଆଉ ଟିକେ। ଶୁଣ, ମୁଁ କହିଦେ ବେମାର କ'ଣ, ଆପଣ କେତେ ଭୟ ଥିଲେ। ଆପଣ ସେ ଅନୁଭୂତି କହିବା ପାଇଁ ତ ସେଇ ଆଗ୍ରହ ଅଛି, ମୋ ସ୍ୱାମୀର କ'ଣ ହେଇଥିଲା ମୁଁ ସେଇଟାକୁ କହିବି। ସମସ୍ତେ ସମସ୍ତଙ୍କର କଥା କହୁଛି, ମୁଁ କହିବିନି। ତେଣୁ ଆପଣ ସୁଯୋଗ ଯେତେବେଳେ ପାଇଛନ୍ତି, ସ୍ୱାମୀର କ'ଣ ହେଇଥିଲା ସବୁ ଭଲ ଭାବରେ କହୁନାହାନ୍ତି।
ମୋ ସ୍ୱାମୀଙ୍କର ଟିବି ହେଇଥିଲା ଫାଷ୍ଟ। ଚେକଅପ୍ କଲୁ, ଚେକଅପ୍ କଲା ଭିତରେ କହିଲେ ଥଣ୍ଡାରୁ ସେ ପଡ଼ୁଛି, ଗରମରୁ ପଡ଼ୁଛି, ବ୍ଲଡ଼ ପଡ଼ିଥିଲା। ତାପରେ କହିଲେ ସେ ଭଲ ହେଇଯିବ, ମେଡ଼ିସିନ ଡକ୍ଟର ଦେଲେ, ଖାଇଲା। ଖାଇଲା ଭିତରେ ସେ ଭଲ ହେଲାନି। ତାପରେ ପୁଣି ମେଡ଼ିସିନ ବି ନା ଡକ୍ଟର ଦେଖେଇଲୁ, କଟକର ମେଡ଼ିକାଲ ନେଇକି ବଡ଼ ଡକ୍ଟର ଦେଖେଇଲୁ ପ୍ରାଇଭେଟରେ। ସେ ଚେକଅପ୍ କଲାବେଳକୁ ଟିବି ହେଇଛି। ଆଉ ଯେଉଁ ଅନ୍ୟାନ୍ୟ ଏଠି ମେଡ଼ିସିନ ଖାଇଥିଲେ, କହିଲେ ଯେ ଟିବି ନୁହଁ, ସେ ଥଣ୍ଡାରୁ ପଡ଼ୁଛି। ତାପରେ ବଡ଼ ଡକ୍ଟର କଟକ ମେଡ଼ିକାଲ ଯେତେବେଳେ ନେଇକି ଗଲି, ସେପଟୁ କହିଲେ ତାଙ୍କର ଟିବି ହେଇଛି। ଟିବି ହେଲା ଭିତରେ ତାପରେ ତାଙ୍କର ମେଡ଼ିସିନ ଆଣିକି ଖାଇବାକୁ ଦେଲି, ଭଲ ହେଲା। ଭଲ ହେଲା ଭିତରେ ତା ଭିତରେ ଷ୍ଟୋନ୍ ବି ହେଲା। ଷ୍ଟୋନ୍ ହେଲା ପରେ ପରେ ପେଟ ମାନେ ହେକା ଦେଲା, ହେକା ପ୍ରୋବ୍ଲେମ୍ ଦେଲା। ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକିନୁ, ସେଇ ହରି ଗୋସାଇଁ ଡାକିନୁ, ସବୁବେଳେ ଡାକିକି ମୋ ସ୍ୱାମୀକୁ ବହୁତ ଭଲ କନି। ବହୁତ ମୁଁ କାନ୍ଦିଛି ମୋ ସ୍ୱାମୀଙ୍କ ପାଇଁ, ବହୁତ କାନ୍ଦିଛି ମୋ ସ୍ୱାମୀଙ୍କ ପାଇଁ, ବହୁତ ମୁଁ ଦୁଃଖରେ ବି ରହିଥିଲି। ସେ ଠାକୁରଙ୍କ ଦୟାରେ ଜୟ ଜଗନ୍ନାଥ ମୋ ସ୍ୱାମୀକି ବହୁତ ଭଲରେ କଲା, ଭଲ ବାଟକୁ ବି ଆଣିଲା, କିନ୍ତୁ ବହୁତ ଭଲରେ ବି
ଅବାଟରେ ବି ରହିଥିଲେ। ହଉ, ଘର କଥା ହଁ ସେ ଥାଉ, ପ୍ରଭୁ ସ୍ୱାମୀକୁ ବଞ୍ଚେଇଛନ୍ତି ଯେଉଁ କଥାଟି ସଦାବେଳେ ଜୀବନ ବଞ୍ଚିଥିଲା ଯାଏ ନିଶ୍ଚିତ ଭାବରେ ମନେ ରହିବ। ପ୍ରଭୁଙ୍କ ପ୍ରତି ସେ ସମର୍ପିତ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ? ରାତି 4ଟାରୁ ଆମର 11ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ। ସମସ୍ତେ ମୋ ଛୁଆ ପିଲା, ମୋ ସ୍ୱାମୀ ସମସ୍ତେ ଜୟ ଜଗନ୍ନାଥ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଝିଅ ସିଆଡ଼େ ଭକ୍ତଙ୍କୁ ଅନ ନା ଟିକେ କ'ଣ ପ୍ରଥମେ?
ସୁଭଦ୍ରା ସାହୁ।
ଘର?
ଘର ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ଅନୁଭୂତି କହିଲେ କ'ଣ ହେଲା?
ସବୁବେଳେ ତ ମୁଁ ମୋ ଜଗନ୍ନାଥ ଆଉ ଆମ ଗାଁରେ ଜଣେ ଗ୍ରାମଦେବୀ ଅଛନ୍ତି ମା ଜେନା ଭୂୟାଁ ସବୁବେଳେ ମାନେ। ମୁଁ ଆମ ଘରର ସାନ ଝିଅ, ମାନେ ବହୁତ ଟିକେ ଦୁଷ୍ଟାମି ଚଗଲାମି କରେ। ଥରେ ଏମିତି ରାକ୍ଷୀ ପୂର୍ଣ୍ଣିମା ଦିନ, 2 ବର୍ଷ ତଳେ ହେଇଗଲାଣି, ରାକ୍ଷୀ ପୂର୍ଣ୍ଣିମା ଦିନ ସ୍କୁଟି ଚଲାଉଥିଲି, ଜାଣିନି ଏମିତି ଏକ୍ସିଲେଟରଟା ମାନେ ଧରୁ ଧରୁକା ସେ ଗାଡ଼ି ପୁରା ପଳେଇଲା, ପୁରା ଜୋରରେ ଚାଲୁଥାଏ। ମୋ ଜଣେ ଭାଇ ହେବେ, ସେ ପଛରୁ ଧରିଦେଲେ। ଆଉ ଥରେ ଏମିତି ପୋଖରୀରେ ଯାଉଥିଲି, ଜାଣିନି ଗୋଟେ ଭଉଣୀଟେ ଏମିତି ଡାକିଦେଲେ, ମଝିରେ ମାନେ ଖାଲ ଅଛି, ମୁଁ ପଳେଇଲି, ତିନି ଡୁଆ ଡୁବିଗଲି। ଯଦି ଠାକୁରଙ୍କ କୃପା ନଥାନ୍ତା ବଞ୍ଚିଥାନ୍ତି କି? ଠାକୁରଙ୍କ କୃପା ଅଛି ବୋଲି ଯାହା ହଉ ଇଏ ହେଲି। ହଉ, ଆହୁରି ଆଗକୁ ଯଦି ଜଗନ୍ନାଥଙ୍କ କୃପା ହବ, ଆହୁରି ତାଙ୍କ କୃପାରୁ ବହୁତ ଅନୁଭବ ଆହୁରି ମୁଁ କରିବି।
ନାଇଁ, ଅନୁଭବ କରିବେ, କରନ୍ତୁ ମଧ୍ୟ ଭକ୍ତଙ୍କ ପାଇଁ। ଆପଣ ପ୍ରଥମରୁ କହିଲେ ଆପଣଙ୍କୁ ବଞ୍ଚଉଛନ୍ତି କେବଳ ପ୍ରଭୁ ଜଗନ୍ନାଥ।
ମୁଁ ମୋ ଜୀବନରେ 2 ଜଣ ମାନେ, ମୋ ଗ୍ରାମଦେବୀ ମା ଜେନା ଭୂୟାଁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ। ମୋ ଫୋନ୍ ୱାଲପେପରରେ ବି ସେଇ 2 ଜଣ ଫଟୋ, ମୁଁ ସେଇ 2 ଜଣ ଫଟୋ ବି ସବୁବେଳେ ରୁହେ।
ଏମିତି ଜୀବନର ବିପଦ ଯେତେବେଳେ ଆସିଛି, ଆପଣ ଦୁଇ ଜଣଙ୍କ ପାଖକୁ ଯାଇଛନ୍ତି, ଗୋଟେ ଗ୍ରାମଦେବୀ।
ସବୁବେଳେ ମନରେ ମୋର ସେଇ 2 ଜଣଙ୍କର ନାଁ ସ୍ମରଣ ଥାଏ। ଆଉ ଏତିକି କହିବି, ମୋ ପରିବାରକୁ, ମୋ ବୋଉଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ମୋ ବୋଉ ଯୋଗୁଁ ମୁଁ ଆଜି ଏତେ ବଡ଼ ଇଏ ହେଇପାରିଛି। ମୋ ମାଆଙ୍କୁ ଆଉ ମୋ ପରିବାରଙ୍କୁ ପ୍ରଭୁ ସବୁବେଳେ ଭଲ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଦେଖନ୍ତୁ।
ସବୁବେଳେ ମା ସକାଳ ହେଲା ମାନେ ଆଗ ଜୟ ଜଗନ୍ନାଥ ଟିଭି ଲଗେଇବେ, ସନ୍ଧ୍ୟାବେଳେ ବି ଲଗାନ୍ତି। ସବୁବେଳେ ଆମର ଟିଭି ଲାଗେ, ଆମେ ଦେଖୁ ବି ମା ଝିଅ ମିଶିକି।
ହଉ, ସେମିତି ପ୍ରଭୁଙ୍କୁ ଦେଖିବା ଦ୍ୱାରା ଘରେ ରହିକି
ବହୁତ ଉପକାର ହେଉଛି, ବହୁତ ଉପକାର ହେଉଛି ଜୟ ଜଗନ୍ନାଥ ଟିଭି ଇଏରୁ। ବହୁତ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଆମେ ଜାଣୁଛୁ, ତାଙ୍କ ନୀତି କାନ୍ତି ସବୁ ଲାଇଫରେ ବି ଦେଖିକି ଜାଣିପାରୁଛୁ କେତେବେଳେ କ'ଣ ହେଲା। ବହୁତ ଖୁସି ଲାଗୁଛି।
ହଉ, ସେମିତି ମନର ପରିବର୍ତ୍ତନର ଦରକାର, ଆଉ ମନକୁ ପରିବର୍ତ୍ତନ ପ୍ରଭୁଙ୍କ ଦର୍ଶନରେ, ସେଇଠି ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଭକ୍ତ ଜଣେ ଅଛନ୍ତି, ସ୍ୱାଗତ କରିବା। ମା ସାମ୍ନା କରନ୍ତୁ, କହିବେ ଆଗ ଅନାନ୍ତୁ ଆଗକୁ। ନା ଟିକେ କହିଲେ ପ୍ରଥମେ।
ମୋ ନାଁ ରୁକ୍ମଣୀ ଭୂଇଁଆ, କୋରାପୁଟରୁ ଆସିଛି, କିନ୍ତୁ ଆମ ଘର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ତାଳୁଆ ବାଲିକୁଦା।
ଆପଣ ଯାଜପୁର ବାଲିଚନ୍ଦ୍ରପୁର ତାଳୁଆ କାହିଁକି, କୋରାପୁଟ କାହିଁ ନା?
ଝିଅ ପାଖରେ ରହୁଛି ତ, ଝିଅ ଆସିଛି ଆଉ।
ହଉ, ଯେତେ ଦୂରରେ ଥିଲେ ବି ପ୍ରଭୁ ଆପଣଙ୍କୁ ଛାଡୁନାହାନ୍ତି, ଆଣୁଛନ୍ତି।
ହଁ।
ବାଲିଚନ୍ଦ୍ରପୁର ତାଳୁଆ ପାଖରେ ଘର ନା ବ୍ରିଜ ପାଖରେ?
ବ୍ରିଜ ପାଖରେ, ତାଳୁଆ ଯୋଉ ଠାକୁର ନାହାନ୍ତି ସେଇ ଗାଁ ଆମର।
ହଉ, ଏତେ ଦୂରରେ ରହିଲେ ବି ପ୍ରଭୁଙ୍କୁ ମନେ ପକାଉଛନ୍ତି, ଚିନ୍ତା କରୁଛନ୍ତି, ସେଇଟା ବଡ଼ କଥା। ତା ସହିତ ଅନୁଭୂତିଟିଏ ପାଇଛନ୍ତି, ସେ ଅନୁଭୂତି କହିଲେ।
ଅନୁଭୂତି ଗୋଟେ କହୁଛି, ମୁଁ ଛୋଟ ହେଇଥିଲି କହିବି, ଆଉ ଗୋଟେ ମୋ ଶାଶୁଘର। ମୁଁ ଛୋଟ 10-12 ବର୍ଷର ହେଇଥିଲି, ମୋ ଭାଇ 6-7 ମାସର ହେଇଥିଲା। ସେ ବଡ଼ ଓଷା ହୁଏ ଆମର। ମୋ ବୋଉ ପୂଜା ପିଠାପଣା କରିକି ସକାଳୁ ବଣ୍ଟାବଣ୍ଟି କଲା। କରିବା ଭିତରେ ସବୁ ଆମେ ବି ବଣ୍ଟାବଣ୍ଟି ସାହିରେ କଲୁ। ଆସିକି ଦେଖିଲା ବେଳକୁ ମୋ ଭାଇର ଆଉ ଚେତା ନାହିଁ କି ସେନ୍ସ ନାହିଁ, ଜୀବ କାମୁଡ଼ିକି ପଡ଼ିଛି। ସମସ୍ତେ କହିଲେ ଆଉ ନାହିଁ, ମୋ ଭାଇ ବଞ୍ଚିନି। ମୋ ବୋଉ କ'ଣ କଲା, କାନ୍ଦିଲା, ଆମେ ବି କାନ୍ଦିଲୁ। ଯେତେବେଳେ ଆମର ଛୋଟ ଭାଇଟିଏ ସାଙ୍ଗେ ସାଙ୍ଗେ କ'ଣ କଲେ, କହିଲେ ହସ୍ପିଟାଲ ନେଇଚାଲ। ହସ୍ପିଟାଲ ନେବା ବାଟରେ ସପ୍ତାହ ବସିଥିଲା, କାର୍ତ୍ତିକ ମାସ ନା, ସେଠୁ ଆମର ସପ୍ତାହ ବସିଥିଲା। ସେଠି ଭାଇକି ଗଡ଼େଇ ଦେଲେ, କହିଲେ ଏଇଠିକି ଆଣ, ହରିବୋଲ ପକେଇଦେଲେ ଜଗନ୍ନାଥଙ୍କ ପାଖରେ। ତାପରେ କହିଲେ ତୁ ନେଇଯା ଘରକୁ, ଯଦି କାଳିଆ ବଞ୍ଚେଇବ ବଞ୍ଚେଇବ, ରଖିଲେ ରଖିବ। ତାପରେ ଘରକୁ ନେଇକି ଆସିଲେ। ସାଙ୍ଗେ ସାଙ୍ଗେ ଘରେ ସାହିରେ ସବୁ ସ୍ତ୍ରୀ ଲୋକମାନେ ନିଆଁ ଲଗେଇଲେ, ଲଗେଇକି ପୁରୁଣା ଘିଅରେ ମୋ ଭାଇ ପାଦ ହାତ ଘଷିଲେ। ଘଷିଲା ପରେ ମୋ ଭାଇ ଟିକେ ଟିକେ ହାତ ହଲେଇଲା, ତାପରେ ଗୋଡ଼ ହଲେଇଲା। ଗୋଡ଼ ହଲେଇଲା ପରେ ମୋ ଭାଇ ଆଖି ଖୋଲିଲା, ଖୋଲିକି ବଞ୍ଚିଲା। ସେଇ ଭାଇ ଏବେ ଦୁବାଇରେ ଅଛି, ସେଠି ବି ଏବେ ଯୁଦ୍ଧ ହେଉଛି। ମୋ ଭାଇଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଇଏ ଗୋଟେ ଅନୁଭୂତି ଛୋଟ
ଅନୁଭୂତି, ଭଲ ଅନୁଭୂତି, କିନ୍ତୁ ମୋତେ କାଳେ କହିବେ ଗୋଟିଏ କହିବାକୁ, ଗୋଟିଏ ହିଁ କହିବେ। ଅନେକ ଭକ୍ତ ଅଛନ୍ତି ଯେଉଁ ଚିନ୍ତା କରିକି ଆସିଥିଲେ ଦୁଇଟି କହିବେ। ଆଜି ଆପଣଙ୍କୁ ମହାପ୍ରଭୁଙ୍କର ଇଚ୍ଛାରେ ଆପଣ ଗୋଟିଏ କହିଲେ। ଆଉ ଗୋଟେ କ'ଣ ଥିଲା? ଇଏ ତ ଭାଇର ପ୍ରତି ବିପଦ ଅଛି।
ଏଇଟା ମୋର ବ୍ୟକ୍ତିଗତ ଶାଶୁ ଘରେ ଥିଲା।
ହଉ, ଯେଉଁ ଭାଇ ଯାଇଛନ୍ତି, ବାହାରେ ଅଛନ୍ତି, ହଁ, ବର୍ତ୍ତମାନ ଯୁଦ୍ଧ ଭିତରେ ସିଏ କ'ଣ
ଭଲରେ ଅଛନ୍ତି? ପାଖରେ କମ୍ପାନୀ ଦୂରକୁ ନେଇଯାଇଛି, ସେ ପାଖ ଆଖରେ ହୋଟେଲରେ ସବୁ ପଡ଼ୁଛି ବମ୍ ଫମ୍। ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ଚକ୍ର ଆଡ଼େ ରଖନ୍ତୁ।
ସେଇ କଥାଟି ଆସିଛନ୍ତି କହିବା ପାଇଁ, ପ୍ରଭୁଙ୍କୁ ଜଣେଇବା। ପ୍ରଭୁ, ଆମେ ଆଉ କାହାକୁ ଜଣେଇବା, କେବଳ ଏକମାତ୍ର ଏଇ ଠାକୁର। ଆଉ ଗୋଟେ କ'ଣ ଅନୁଭୂତି କହିଲେ?
ମୁଁ ମୋ ପୁଅ ପେଟରେ ଥିଲା, ଟାଇମ୍ ହେଇଯାଇଥିଲା। ମୋ ଦିଅରମାନେ ବ୍ରହ୍ମପୁରରେ ରହୁଥିଲେ।
ହଠାତ୍ ସେଠି କ'ଣ ମର୍ଡ଼ର କେସ୍ ହେଲା। ମୋ ଦିଅର, ସେତେବେଳେ ଫୋନ୍ ନଥିଲା, ମୋ ଦିଅର ଆସି ମୋ ସ୍ୱାମୀକି ନେଇଗଲେ। ନେଇଗଲା ପରେ ମୋତେ 300-400 ଟଙ୍କା ଦେଇଗଲେ, କହିଲେ ତୁ ରଖିଥା, ଯଦି କିଛି ବିପଦ ପଡ଼େ ତୁ ଆମ ନଣନ୍ଦ ଅଛନ୍ତି କହିବୁ। ସେ ଜଷ୍ଟ ବାହାରିକି ଯାଇକି ବସ୍ରେ ବସିଥିବେ, ହଠାତ୍ ପେନ୍ ହେଲା। ଯଦି ପେନ୍ ହେଲା, ମୋ ପାଖରେ ଶାଶୁ ନାହିଁ, ଶାଶୁ ବି ଦିଅରଙ୍କ ପାଖରେ, ଝିଅ ଦିଅରଙ୍କ ପାଖରେ, ସ୍ୱାମୀ ବି ପଳେଇଲେ, ଫୋନ୍ ବି ନାହିଁ। ସେତେବେଳେ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ମୋର କେହି ନାହାନ୍ତି, ଆପଣ ହିଁ ସାହା। ମୁଁ ଜଗନ୍ନାଥ ଆମର ସପ୍ତାହ ବସେ, ମୁଁ ଜଗନ୍ନାଥଙ୍କୁ ଜାଣିଛି। ସେତିବେଳେ ସେଇ ସମୟରେ ପେନ୍ ଘଣ୍ଟାକୁ ଅଧଘଣ୍ଟା ହେଉଥାଇ, ଘର ଜିନିଷପତ୍ର କାଢ଼ି 9ଟା ନା ସନ୍ଧ୍ୟା 5ଟା 45ରେ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କୁ କୁଣ୍ଢେଇକି ଧଇଲି। ମୁଁ କହିଲି, ଦେଇ, ତୁ ହିଁ ମୋର ଆସରା। ସେଠୁ ସାଙ୍ଗେ ସାଙ୍ଗେ 5ଟା 55 ମିନିଟ୍ ସନ୍ଧ୍ୟାରେ ପୁଅ ହେଲା। 7 ଦିନ ପରେ ଚିଠି ଗଲା, ସ୍ୱାମୀ ଆଉ ସ୍ତ୍ରୀ ଇଏ ଆସିଲେ। ଏଇ ହେଉଛି ମୋର ବଡ଼ ଅନୁଭୂତି। ଭଗବାନ, ଗୋଟେ ପଇସା ବି ଟଙ୍କାଟେ ଖର୍ଚ୍ଚ ହେଇନି।
ଆମେ ସବୁ ଜାଣିଛୁ ଯେ ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି। ଆପଣ ସେଇଟା ନିଜେ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ତ ଜଗନ୍ନାଥ କଥା କହିଲେ କିଏ ବିଶ୍ୱାସ ଯିବେ କି ନାହିଁ। ମୁଁ ରାତିରେ ନିଦ ଭାଙ୍ଗିଲେ ମୋବାଇଲ ରଖିଥାଏ, ଆମର ୱାଇଫାଇ ପଡ଼ିଛି, ମୁଁ ସବୁବେଳେ ଟିଭି ତ ଦେଖେ, ଆଉ ଭାଗବତ ପଢ଼େ, ଗୀତା ପଢ଼େ, ଆଉ ଭାଗବତ ଶୁଣେ, ଆଉ ଯେଉଁ ଏକାଦଶୀ କରେ। ଏକାଦଶୀରେ ଯେଉଁ ମହାଦୀପ ରାତିରେ ଦିନେ ଦିନେ 3ଟାରେ ହୁଏ, ମୁଁ କହିଦିଏ, କାଳିଆ, ମୋର ଯେଉଁ ନିଦ ଲାଗିଯାଏ, ତୁ ମୋତେ ଉଠେଇଦେବୁ। ସେ କେମିତି ହେଲେ ଉଠେଇ ଦିଏ। ଦୀପ ପତାକା ତୋଳା ହେଉଥିବ କି କ'ଣ ହେଉଥିବ, ମୁଁ ମହାଦୀପ ଦେଖେ ଆଉ ଖାଏ। 3 ଟାଇମ୍ ହିଁ ତାରି ପାଖରେ ବସିକି ଖାଏ, ଦେଖିକି ଖାଏ। ସବୁ କିଛି ମୋ ଜୀବନ ତାହା ପାଇଁ, ମୁଁ ବଞ୍ଚିଛି ତା ପାଇଁ, ମଲେ ତା ପାଇଁ, ସବୁ କିଛି ତାରି ପାଇଁ।
ଗଲା, ସରିଗଲା। ଆଉ କ'ଣ? ସବୁ ତୋ ପାଇଁ ଦେଇଛି କାଳିଆ। ପ୍ରଭୁ ମଧ୍ୟ ସବୁ କିଛି ଦେଇଛନ୍ତି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତିର ତ ଯେଉଁ କୁହାଯାଏ ଭକ୍ତଙ୍କ ପାଖରେ ଅନୁଭୂତି ଭଣ୍ଡାର। ନା ଟିକେ କହିଲେ?
ଜୟନ୍ତୀ ପାତ୍ର, ଜୟନ୍ତୀ ପାତ୍ର, ଜୟନ୍ତୀ ପାତ୍ର। ଆସୁଛୁ ଏଠୁ ନିମାପଡ଼ାରୁ।
ନିମାପଡ଼ା। ଯା, କ'ଣ ହେଲା? ଅନୁଭୂତି ନ କହିବା ପୂର୍ବରୁ ଆପଣ କ'ଣ କାନ୍ଦିଲେଣି? ଆଉ ଅନୁଭୂତି?
ପୁଅ ଗୋଡ଼ 2026ରେ ନୂଆବର୍ଷ ଦିନ ରାତି, ମାନେ କାଲି ହେବ, ଆଜି ରାତି 12ଟାରେ ପୁଅ ଗୋଡ଼ ମକଚି ହେଇଗଲା, ମକଚି ହେଇଗଲା। ପୁଅ ସେଇଠୁ ଖବର ଆଇଲା 12ଟା 1ଟା ରାତିରେ। ସେଠୁ ଆସିଲି, ଆସିକିରି କାନ୍ଦିକିରି ଠାକୁରଙ୍କୁ ଡାକିଲି, ପ୍ରଭୁ, ଏଥିରୁ କେମିତି ଉଦ୍ଧାର କର ମୋ ଧନ ଗୋଡ଼। ଆଉ ଅଭୟମୁଖୀ ଏଠି ଯେଉଁ ଓଲଟପୁର ମେଡ଼ିକାଲ ଗଲା, ସେଠୁ ଯାଇ ଆସିଲା, ସେଠୁ 6 ନମ୍ବରରେ ଇଏ ହେଲା। କାଳିଆ ସାଆନ୍ତେ ସବୁଥିରେ ରଖିଛନ୍ତି। ଯେତେ ବିପଦ ଆପଦ ପଡ଼ିଛି, ମୁଁ ଯେତେବେଳେ ଡାକେ ସବୁବେଳେ ହିଁ ଶୁଣନ୍ତି। ସନ୍ଧ୍ୟାବେଳେ ଦେଖେ ଟିଭି।
ଆପଣ ଯେତେବେଳେ କହିଲେଣି କାଳିଆ ସାଆନ୍ତେ ରଖିଛନ୍ତି, ଆପଣ କାଳିଆ ସାଆନ୍ତଙ୍କୁ ଜୟ ଜଗନ୍ନାଥ ଟିଭିରେ କେତେ ଦେଖନ୍ତି?
ମୋର 7ଟା ରାତିକି ସବୁ କାକୁଡ଼ି ଖାଇ ଭଗବତୀ ମା, ବାଟ ମଙ୍ଗଳା ଆଉ ହନୁମାନଙ୍କର ପତିତ ପାବନ ପତାକା ମୁଁ ସବୁ ଦେଖିବି। ସନ୍ଧ୍ୟା ଦେଇ ଠାକୁର ଘରେ ପ୍ରାର୍ଥନା ସାରି ବସିଥିବି, ପ୍ରାର୍ଥନା ସରିଲେ ସେଠୁ ଆସିବି, ଆଳତି ସରିଲେ। ସକାଳେ ବି ସେଇଆ। ଏ ଠାକୁର ସବୁଥିରେ ଭଲରେ ରଖିନ୍ତି। ପିଲା ଦିହିଙ୍କି କେମିତି ନଣ୍ଡା ଦେଖନ୍ତି।
ଭଲରେ ରଖିଛନ୍ତି, ଆଉ ତ କିଛି ଦୁଃଖ ନାହିଁ। ଦୁଃଖ ଥିଲେ ସିନା ଅନୁଭବ ରହିଥାନ୍ତା, ଅନୁଭୂତି ରହିଥାନ୍ତା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। କିଏ କେତେ ପ୍ରକାର ଭାବକୁ ନେଇକି ଆସନ୍ତି ଅନୁଭୂତି କହିବା ପାଇଁ, ସମସ୍ତଙ୍କର ଅନୁଭବ ଭିତରେ ମହାପ୍ରଭୁ ଥାଆନ୍ତି। ସେଇ ଅନୁଭବ ଭିତରେ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛେ, ଅନୁଭବ କରୁଛେ ମହାପ୍ରଭୁଙ୍କୁ। ଆପଣ ମଧ୍ୟ ଘରେ ରହି ପୁରୀର ପ୍ରସାରିତ ହେଉଥିବା ସିଂହଦ୍ୱାର ସମ୍ମୁଖରୁ ପ୍ରସାରିତ ହେଉଥିବା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିରେ ମଧ୍ୟ ଆପଣ ଅନୁଭବ କରୁଛନ୍ତି ନା ମହାପ୍ରଭୁ ଅଛନ୍ତି। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣଙ୍କୁ କହିବୁ, ଆପଣ ଆସନ୍ତୁ, ନିଜର ଅନୁଭବ ଅନୁଭୂତି କଥା ଏଇଠି ପ୍ରକାଶ କରନ୍ତୁ। ସମୟ ହେଉଛି ସକାଳ 7ରୁ ସକାଳ 9, ସନ୍ଧ୍ୟା 7ରୁ ରାତ୍ର 9, ମଧ୍ୟାହ୍ନ ସମୟ 12ଟା 30ରୁ 1:30, ଭକ୍ତ ଥିଲେ ବଢ଼ିଯାଏ। ତେଣୁ ସେଇ ସମୟକୁ ନେଇ ଆପଣ ଯେବେ ବି ଆସନ୍ତୁ, ମନରେ ଗୋଟେ ଅନୁଭୂତି ନେଇକି ଆସନ୍ତୁ, ସଂକଳ୍ପ ନେଇକି ଆସନ୍ତୁ, ମୁଁ କହିବି ଅନୁଭୂତି ରଖିବା। କାର୍ଯ୍ୟକ୍ରମକୁ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତୁଣ୍ଡରେ ଧରିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଏଇ ମାସ 27 ତାରିଖ ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାହି ଯାତ।